ପିଲାବେଳେ ଆପଣଙ୍କର ଏୟାରଫୋର୍ସରେ ଯିବା ପାଇଁ ଇଚ୍ଛା ଥିଲା।
ଏୟାରଫୋର୍ସର ରେଜଲ୍ଟ ବାହାରିବା ପୂର୍ବରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସିଲେକ୍ଟ ହେଇଛି ପଢ଼ିବା ପାଇଁ।
ସେତେବେଳେ ଯୋଉ ଆଡମିସନ କରିଥିଲେ, ଆପଣ ଘରେ କହିନଥିଲେ, ଲୁଚେଇଥିଲେ। ଯେତେବେଳେ ଘରେ
ବାପାଙ୍କ ଦସ୍ତଖତ ମାରିକି, ଫର୍ଜରୀ କରିକି।
ଆପଣ, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ମୀନ
ବିଜୟ ସାର୍ ଆମ ଆଗରୁ ଆସିଲେ। ହର ଭାଇ, ମିହିର ଭାଇ, ମୁଁ ଏମିତି ସବୁ ଗୋଟେ ପିଢ଼ିରେ ଆସିଲୁ। ଆମ ତଳ ବ୍ୟାଚର ସବୁ ଆସିବେ ମୀନକେତନ, ତା ତଳେ ଆସିବ ରାଇମୋହନ।
ପରଦାରେ ଅନ୍ୟମାନଙ୍କୁ ଡରଉଥିଲେ, ଅନ୍ୟମାନଙ୍କର ହତ୍ୟା କରୁଥିଲେ, କିନ୍ତୁ ନିଜ ଜୀବନରେ ନିଜକୁ ମାରିଦେଲେ। ଓଡ଼ିଆ ସିନେମାରେ ତାଙ୍କର ଦୀର୍ଘ ଦିନର ଯାତ୍ରା, କେତେବେଳେ ସେ ହସେଇଛନ୍ତି, ପୁଣି କେତେବେଳେ କନ୍ଦେଇଛନ୍ତି। ତାଙ୍କର ନିଖୁଣ ଅଭିନୟ ଯୋଗୁଁ ସେ ଆଜି ଓଡ଼ିଶାର ଘରେ ଘରେ ପରିଚିତ। ସେ ହେଉଛନ୍ତି ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି। ଆଜି ଓଡ଼ିଶାଲାଇଭ୍ର ଏଇ ସାକ୍ଷାତକାରରେ ସେ ଆମର ଅତିଥି। ସାର୍ ନମସ୍କାର, ଓଡ଼ିଶାଲାଇଭ୍କୁ ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି?
ହଁ, ଏମିତି।
ସାର୍, ଆପଣଙ୍କ ନାଁ ବେଶ ନିଆରା ନାଁଟିଏ, ଅଶ୍ରୁମୋଚନ। ଏଇ ନାଁ ପଛରେ ବି ଗୋଟେ କାହାଣୀ ରହିଛି, ଟିକେ ସେ ବିଷୟରେ କହିବେ?
କାହାଣୀ ମାନେ ମୋ ଉପରେ ଭାଇ ଭଉଣୀ କେତେ ଜଣ ବସନ୍ତରେ ମରିଗଲେ। ମୋ ବୋଉ ଟିକେ କନ୍ଦାକଟା କରୁଥିଲା। ମୋ ମାମୁଁ ଝିଅ ଭଉଣୀ ସିଏ ଠାକୁରଙ୍କୁ ଡାକୁଥିଲା ଯେ ତାରିଣୀଙ୍କ ପାଖରେ ନଡ଼ିଆ ଯାଚିଥିଲା, ଯଦି ପୁଅଟିଏ ହୁଏ ତାହେଲେ ଆମେ ସମସ୍ତେ ଖୁସି ହେବୁ। ତ ଯାହା ହଉ, ପୁଣି ବୋଉର ପୁଅ ହେଲା, ମୁଁ ଜନ୍ମ ହେଲି। ତ ମୋ ନାଁ ଯେହେତୁ ମୁଁ ଅଶ୍ରୁକୁ ମୋଚନ କଲି ବୋଉର, ତେଣୁ ନାଁଟା ଅଶ୍ରୁମୋଚନ ଦିଆଗଲା।
ଆଜିର ଦିନରେ ଯେତେବେଳେ ପଛକୁ ଫେରି ଚାହାନ୍ତି, ସେତେବେଳେ ନିଜ ନାଁଟାକୁ ସାର୍ଥକ କରିଛନ୍ତି ବୋଲି ଅନୁଭବ ହୁଏ?
ହଁ, ସେଇଟା ତ ମୁଁ କହିପାରିବିନି, ସେଇଟା ସମସ୍ତେ କହିବେ। ମୁଁ ମୋ ନାଁକୁ ସାର୍ଥକ କେମିତି କ'ଣ କଲି, କାହାର କ'ଣ ତ କନ୍ଦେଉଛି ଆଉ ପ୍ରାୟ ଟାଇମ୍ ଯେଉଁ ଅଭିନୟ କରୁଛି ଲୋକ ତ କାନ୍ଦୁଛନ୍ତି, ଅଶ୍ରୁ ମୋଚନ ହେଉନି। ଯଦି ଖୁସିରେ ମୋଚନ ହେଉଥିବ, କାନ୍ଦିବା ଦ୍ୱାରା ଯଦି ଲାଘବ ହେଉଥିବ, ତାହେଲେ ସାର୍ଥକ ହେଇଛି ଆଉ।
ଆପଣଙ୍କ ଜନ୍ମ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ। ପିଲାଦିନ କେମିତି ଥିଲା ଆପଣଙ୍କର?
ବଢ଼ିଆ, ବୈତରଣୀ କୂଳ, ବିଏନ୍ ହାଇସ୍କୁଲ ପାଠ, ବଢ଼ିଆ।
ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ମୁଁ କିଛି ରିସର୍ଚ୍ଚ କରୁଥିଲି, ସେତେବେଳେ ଜାଣିଲି ଯେ ଆପଣ ପିଲା ବେଳୁ ହିଁ ଅଭିନୟ ସହିତ ଯୋଡ଼ି ହେଇକି ଥିଲେ, ଅଭିନୟକୁ ଭଲ ପାଉଥିଲେ। ମଞ୍ଚରୁ ହିଁ ଆପଣଙ୍କର ଅଭିନୟ ଆରମ୍ଭ ହେଇଥିଲା ଏବଂ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଗୋଟେ ନାଟକ କରିଥିଲେ ଶ୍ରୀ ଗଣେଶ, ଯେଉଁଥିରେ ଆପଣ ବିଷ୍ଣୁ ଚରିତ୍ରରେ ଅଭିନୟ କରିଥିଲେ। ସେଇ ଅନୁଭୂତି ଏବେ ମନେ ଅଛି?
ହଁ, ବଢ଼ିଆ ବଢ଼ିଆ। ମାନେ ସିଏ ଆମର ସେତେବେଳେ ସାର୍ ଆସୁଥିଲେ, ବେଣୁଧର ସାର୍ ବୋଲି, ବେଣୁଧର ପଟ୍ଟନାୟକ। ସେ ଅନ୍ନପୂର୍ଣ୍ଣାର ଆର୍ଟିଷ୍ଟ ଥିଲେ। ତାଙ୍କ ଘର ଆମ ଗାଁ ପାଖରେ ଅଞ୍ଜୁପୁଲି ବୋଲି। ତ ସିଏ ନିର୍ଦ୍ଦେଶନା ଦେଉଥିଲେ ଗୀତିନାଟ୍ୟ ଗଣେଶ। ତ ସେଥିରେ ବିଷ୍ଣୁଙ୍କର ଅଭିନୟ ଟିକେ ଦରକାର ଥିଲା। ବିଷ୍ଣୁ ମୋତେ ସବୁବେଳେ ଦେଖନ୍ତି, ମୁଁ ଟିକେ ହସକୁରିଆ ପିଲାଟେ, କଥା କଥା ଟିକେ ହସିଦିଏ। ତ ସେ ନେଇକି ସେ ଗୋଟେ କେମିତି ମୋତେ ଲକ୍ଷ୍ୟ କରି ଡାକିଲେ, କହିଲେ ଆଇଲୁ, ଆ ଏଇଠି ଅଭିନୟଟା କର। ମୁଁ କହିଲି ମୁଁ କ'ଣ, ମୁଁ ପାରିବିନି, ହସିଦେଲି। କହିଲା ଆରେ ତୁ କର, ହବ। ମୁଁ ସେ ହସଟା ପାଇଁ ବେଶ ପଳେଇଲି ଏବଂ ଭଲ ଲୋକଙ୍କ ପାଖରେ ପହଞ୍ଚି ପାରିଲି। ଗୋଟେ ସେଇଥର ମଧ୍ୟ ସ୍କୁଲରେ ମୋତେ ଗୋଟେ ବେଷ୍ଟ ଆକ୍ଟରର ପ୍ରାଇଜ୍ ମଧ୍ୟ ମିଳିଲା। ଖୁବ୍ କମ୍ ସମୟର ଚରିତ୍ର ଥିଲା। ସେ କିଛି ନୁହଁ, ବିଷ୍ଣୁ ଆସନ୍ତି ଯାଆନ୍ତି, ମଝିରେ ଖାଲି ହସୁଥାନ୍ତି ଠିଆ ହେଇକି, ସେତିକିରେ ଲୋକଙ୍କ ପାଖରେ ପହଞ୍ଚି ପାରିଲି। ବିଶ୍ୱାସ ଆସିଲା ତାପରଠୁ ଯେ ହଁ, ମୁଁ ଅଭିନୟ କରିବି।
ପରିବାରରେ ତ କେହି ଅଭିନୟରେ ନଥିଲେ, ଆପଣଙ୍କ ଭିତରେ ଏଇ ଇଚ୍ଛାଟା କେମିତି ଜନ୍ମ ନେଲା?
ନା, ଥିଲେ। ମୋ ବାପାଙ୍କ ବାପା ଯିଏ, ସେ ଭାଓଲିନ୍ ବଜାଉଥିଲେ, ବହୁତ ବଢ଼ିଆ ଭାଓଲିନ୍ ବଜାନ୍ତି। ତ ଆମ ଘରେ ଥରେ ନିଆଁ ଲାଗିଲା, ନିଆଁ ଫିଆଁ ପୋଡ଼ାପୋଡ଼ି ହେଇଗଲା ଘର ଫର, ତା ଭିତରେ ସେ ଭାଓଲିନ୍ ଫାଓଲିନ୍ ସବୁ ପୋଡ଼ି ପାଡ଼ି ଗଲା। ତାପରଠୁ ଆଉ କେହି ଆସିନଥିଲେ ଏଠିକି। ମୋ ବାପା ମଧ୍ୟ ସେଥିରେ ଟିକେ ଅଭିନୟ କରୁଥିଲେ ମଝିରେ ମଝିରେ, କିନ୍ତୁ ସେତେ ଆଗକୁ ଯାଇ ଇଚ୍ଛା କରିନଥିଲା ତାଙ୍କର। ସେ ପାଠ ପଢ଼ାରେ ବେଶୀ ମନ ଦେଉଥିଲେ। ମୁଁ ଟିକେ ପଢ଼ା ସହିତ ଏଇଟାକୁ ଟିକେ ବେଶୀ ଜାବୁଡ଼ି ଧରିଲି ଆଉ।
ପିଲାବେଳେ ଆପଣଙ୍କର ଏୟାରଫୋର୍ସରେ ଯିବା ପାଇଁ ଇଚ୍ଛା ଥିଲା, ମାନେ ଭାରତୀୟ ସେନାରେ ଆପଣ ଯୋଗ ଦେଇଥାନ୍ତେ, ପୁଣି ଅଭିନୟକୁ କେମିତି ପଳେଇ ଆସିଲେ?
ନାଇଁ, କଥାଟା ହେଉଛି ଆମ ଘରେ ମୋ ଭାଇ, ବଡ଼ ଭାଇ ଯିଏ, ସିଏ ଏୟାରଫୋର୍ସରେ ଥିଲେ। ମୁଁ ବି ତାଙ୍କ ପାଖରେ ରହିକି କିଛି ଦିନ ପଢ଼ାପଢ଼ି କରିଛି। ତ ସେବେଠାରୁ ମୋ ମନ ଭିତରେ ଥିଲା ଯେ ଏୟାରଫୋର୍ସରେ ପଶିବା। ସାଙ୍ଗ କେତେଜଣ ଆମେ ସମସ୍ତେ ବାହାରିଲେ ଯେ ଆମେ ଯିବା ଇଣ୍ଟରଭ୍ୟୁ ଦେବା ପାଇଁ। ଏଇଠି ଏବେ ଆସିଲୁ, ଏବେ ଯେଉଁ ନବୀନ ନିବାସ ପାଖରେ ସେଇଠି ଏୟାରଫୋର୍ସ ସେଣ୍ଟର ଥିଲା, ଏରୋଡ୍ରୋମ୍ ପାଖରେ। ତ ସେଇଠି ଆମେ ଧାଡ଼ି ମାରିଥିଲୁ ସମସ୍ତେ, 4-6 ଜଣ ସାଙ୍ଗ ଆମ ଗାଁରୁ ଆସିଥିଲୁ। ତ ଆଉ ଗୋଟେ ସାଙ୍ଗଟିଏ ସିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲା, ପୂର୍ଣ୍ଣେନ୍ଦୁ ବୋଲି। ତ ସିଏ ତାର ଇଚ୍ଛା ଥିଲା ଯେ ଆମେ ସାଙ୍ଗ ହେଇକି ଯେହେତୁ ଡ୍ରାମା କରୁ ଗାଁରେ, ସେ ଇଚ୍ଛା କରୁଥିଲା ଯେ ଆମେ ସାଙ୍ଗ ହେଇକି ଏଠି ପଢ଼ିବା।
ସେଥିପାଇଁ ବହୁତ ଥର ଲୋଭ ବି ଦେଖେଇଛି। ଏଠି ବିଜୟ ମହାନ୍ତି ମାଷ୍ଟର ଅଛନ୍ତି, ପଢ଼ଉଛନ୍ତି ଆମକୁ ବଢ଼ିଆ, ତାଙ୍କୁ ଦେଖା କରିବାକୁ ଶ୍ରୀରାମ ପଣ୍ଡା ଆସୁଛନ୍ତି, ଉତ୍ତମ ମହାନ୍ତି ଆସନ୍ତି ମଝିରେ ମଝିରେ, ନୂଆ ନୂଆ ଆସୁଛନ୍ତି, ଅଜିତ ଦାସ ଅଛନ୍ତି ଆମର, ଦୋଳଗୋବିନ୍ଦ ରଥ, ଏମିତି କେତେ ଗୁଡ଼ିଏ ଭଲ ଭଲ ମାଷ୍ଟର ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ଖୁସି ଲାଗିବ, ବଢ଼ିଆ ପଢ଼ଉଛନ୍ତି ଆମର। ତ ଏଇ କଥା ଗୁଡ଼ାକ ମୋତେ ଟିକେ ବେଶୀ ଆଟ୍ରାକ୍ସନ୍ କରାଉଥିଲା। କିନ୍ତୁ ଯେହେତୁ ଇଚ୍ଛା ଥିଲା ପ୍ରଥମରୁ ଯେ ଏୟାରଫୋର୍ସ ଯିବି, ସାଙ୍ଗମାନଙ୍କ ସାଙ୍ଗରେ ମିଶିଛି ଏବଂ ଆସିକି ପଶିଛି ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଠିଆ ହେଇଛି। ସିଏ ହଠାତ୍ କି ଆସିକି ପହଞ୍ଚିଲା, କହିଲା ଆରେ କ'ଣ ତୁ ଯିବୁନି, ଆଜି ପରା ଡେଟ୍, ଆଉ ଚାଲୁନୁ। ମୁଁ ତା କଥାରେ ମୁଁ କହିକି ସେ ସାମ୍ନାବାଲାଙ୍କୁ ଅଟକେଇ ଦେଲି ଟିକେ, ମୋ ବ୍ୟାଗ୍ଟା ଥାଉ ବୋଲି କହିକି ପଳେଇଲି ଯାଇକି।
ସେତେବେଳକୁ ବୟସ କେତେ ହେଇଥିଲା ଆପଣଙ୍କୁ?
ବୟସ 18-19 ଭିତରେ। ତ ପଳେଇ ଆସିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଆସିକି ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ଭଲ ହେଲା ଇଣ୍ଟରଭ୍ୟୁ ବୋଲି କହିଲେ। ତାପରେ ପଳେଇ ଆସିଲି ପୁଣି ଏୟାରଫୋର୍ସ ଧାଡ଼ିକୁ। ତାପରେ ଏୟାରଫୋର୍ସର ରେଜଲ୍ଟ ବାହାରିବା ପୂର୍ବରୁ ଇଏ ରେଜଲ୍ଟ ବାହାରିଲା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସିଲେକ୍ଟ ହେଇଛି ପଢ଼ିବା ପାଇଁ।
ଗାଁରେ ମେଟ୍ରିକ ଯାଏ ପଢ଼ିଥିଲେ?
ନାଇଁ, ମେଟ୍ରିକ ପରେ ISC ପଢ଼ୁଥିଲି ଆମ କଲେଜରେ। ISC second ଇୟରରେ ପଳେଇ ଆସିଥିଲି ଆଡ଼େ।
ସେତେବେଳେ ଯୋଉ ଆଡମିସନ କରିଥିଲେ ଆପଣ ଘରେ କହିନଥିଲେ, ଲୁଚେଇଥିଲେ? ଯେତେବେଳେ
ବାପାଙ୍କ ଦସ୍ତଖତ ମାରିକି ଫର୍ଜରୀ କରିକି ପଶିଯିବା କଥା।
ଯେତେବେଳେ ଘରେ ଜାଣିଲେ ଯେ ପୁଅ ଏୟାରଫୋର୍ସ କହିକି ଯାଇକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛି, ଗାଳି ତ ନିଶ୍ଚୟ ପଡ଼ିଥିବ।
ହଁ, ବାପା ଟିକେ ବିରକ୍ତ ହୁଅନ୍ତି, କାରଣ ବାପା ଯେତେବେଳେ କଟକରେ ଓକିଲାତି କରୁଥିଲେ ସେ ଦେଖିଛନ୍ତି, ହେମନ୍ତ ଦାସଙ୍କୁ ଦେଖିଛନ୍ତି, ବାବି ବାବୁଙ୍କୁ ଦେଖିଛନ୍ତି, ବୀର ମିଶ୍ରଙ୍କୁ ଦେଖିଛନ୍ତି। ବୀର ମିଶ୍ର ତ ବହୁତ ପଇସା ବାଲା ଥିଲେ, କିନ୍ତୁ ବାବି ବାବୁ ଫାବୁ ବାବୁ ଏମାନେ ସମସ୍ତେ କ'ଣ କି ଅନ୍ନପୂର୍ଣ୍ଣାକୁ ପଇସା ମାଗିକି ନେଇକି ଡ୍ରାମା କରାଯାଉଥିଲା। ତ ସେଗୁଡ଼ାକୁ ଦେଖିଲା ପରେ ସେ ଭାବୁଥିଲେ ଯେ ମୋ ପିଲାଟା ଯଦି ସେଇ ଲାଇନ୍ରେ ଯିବ ସେ ବି ମାଗିବ, ତେଣୁ ସେ ସମୟ ତାର ନ ଆସୁ ବୋଲି ସେ ଚାହୁଁନଥିଲେ ଯେ କି ନା ଦରକାର ନାହିଁ, ଚାକିରି ବାକିରି କର, ତାପରେ
ସିନେମା ବା ଅଭିନୟକୁ ଯଦି ଆସିବେ ତାହେଲେ ବହୁତ ସଂଘର୍ଷ କରିବାକୁ
ପ୍ରଫେସନ କର ନାହିଁ, ଆମେଚୁଆଲି କର, କରୁଛ କର, ନହେଲେ କୋଉ ପ୍ରଫେସନ କରିକି ବଞ୍ଚିବାଟା ଭାରି କଷ୍ଟ। ମୁଁ ଦେଖିଛି ସେମାନଙ୍କୁ ସବୁ। ମୁଁ କିନ୍ତୁ ଜିଦି କରିଥିଲି ନାହିଁ ମୁଁ ଆସିବା, କିଏ କହିଲା ସେଥିରେ ନାହିଁ ବୋଲି, ଅଛି, ଖୋଜିବା, ଖୋଜିଲେ ବାହାରିବ।
ଯେତେବେଳେ ଏଇଠି ପଢୁଥିଲେ ସେତେବେଳେ ହିଁ ଆପଣ ନାଟକ ସହିତ ବେଶୀ ଜଡ଼ିତ ହେଇଗଲେ, ନାଟକ କରୁଥିଲେ। ରବୀନ୍ଦ୍ର ମଣ୍ଡପରେ ଯେତେବେଳେ ନାଟକ ପରିବେଷଣ ହେଉଥିଲା ଲୋକ ଖୋଜୁଥିଲେ ଯେ ଅଶ୍ରୁ ଅଭିନୟ କରୁଛନ୍ତି କି ନାହିଁ, କେମିତି ଲାଗୁଥିଲା ସେତେବେଳେ?
ନାଇଁ, ଭଲ ଲାଗେ। ମୋ ପାଇଁ ଟିକଟ ବିକ୍ରି ହେଉଥିଲା। ଶତାବ୍ଦୀର କଳାକାରରେ ମୁଁ ଆସିକି ଜଏନ୍ କଲି ସେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁ ପଢ଼ୁ। ଶତାବ୍ଦୀର କଳାକାରରେ ଜଏନ୍ କରିବା ଭିତରେ ସବୁ କଥା, ମାନେ ମଞ୍ଚ ତିଆରି କରିବାଠୁ ଆରମ୍ଭ କରି, ମେକଅପ୍ଠୁ ଆରମ୍ଭ କରି, ପୋଷାକ କଷ୍ଟ୍ୟୁମ୍ ତିଆରି କରିବାଠୁ ଆରମ୍ଭ କରି ସବୁ କଥା ଗୋଟେ ଭିତରେ ମନ ଦେଇକି ଅଭିନୟ ଆଡ଼କୁ ମଧ୍ୟ ମନ ବଳେଇଲି। ନିର୍ଦ୍ଦେଶନା ମଧ୍ୟ ମନ ବଳେଇଥିଲା, ଦେଇଛି, ମନ ଦେଇଛି ମାନେ କରୁଥିଲି କାମ ବି। ତେଣୁ ମୋଟାମୋଟି ଭାବରେ ଗୋଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପିଲାଟିଏ ସବୁ କଥା ପଢ଼େ, ସବୁଗୁଡ଼ାକୁ ୟୁଜ୍ କରିବା ପାଇଁ ପ୍ରାକ୍ଟିକାଲି ମୁଁ ଶତାବ୍ଦୀର କଳାକାରକୁ ବାଛି ନେଇଥିଲି। ଶତାବ୍ଦୀର କଳାକାର ମୋ ପାଇଁ ଗୋଟେ ଭଲ ପ୍ରାକ୍ଟିକାଲ ଜାଗା ଥିଲା। ମୁଁ ସେଇଠି ସବୁ ରକମ କଥା, ଥିଓରି, ପ୍ରାକ୍ଟିକାଲ ସବୁ କଥା ସେଇଠି ପାଇଯାଉଥିଲି ଏକା ସାଙ୍ଗରେ। କଲେଜରେ ସିନା ପଢ଼ା ହେଇଯାଉଥିଲା, କିନ୍ତୁ ପ୍ରାକ୍ଟିକାଲ କଥାଟା କମ୍ ହେଉଥିଲା।
ଶତାବ୍ଦୀର କଳାକାର ଆପଣଙ୍କ ଜୀବନକୁ ଗୋଟେ ନୂଆ ମୋଡ଼ ଦେଲା, କେମିତି ତା ସହିତ ଆପଣଙ୍କର ପରିଚୟ ହେଲା ବା ଆପଣ ସେଇଟାକୁ କେମିତି ବାଛିଲେ?
ହଁ, ସେତେବେଳେ ଶତାବ୍ଦୀର କଳାକାର ନୂଆ ନୂଆ ତିଆରି ହେଉଥାଏ। ଧୀର ମଲ୍ଲିକ, ରମାକାନ୍ତ ବାନାର୍ଜୀ ଏମାନେ ସମସ୍ତେ ଥାଆନ୍ତି। ତ ସେତେବେଳେ ସୁର ମଲ୍ଲିକ ବୋଲି ଆମ ସାଙ୍ଗରେ ପଢ଼ୁଥିଲେ, ଧୀର ମଲ୍ଲିକଙ୍କ ସାନ ଭାଇ। ତ ସିଏ ଡ୍ରାମା କରନ୍ତି ସେଠି କରିବା ପାଇଁ ନୂଆ ନୂଆ ପିଲା। ତ ସିଏ ପୂର୍ଣ୍ଣେନ୍ଦୁକୁ କହିଲେ ଯେ ଏମିତି କ୍ଲବରେ ଡ୍ରାମା ହେଉଛି, ଚାଲୁନ କ୍ଲବକୁ ଆସ ସବୁ। ଏଠି ମୁଁ କହିଲି କ'ଣ କ୍ଲବ? ନା ଆସୁନ ଯିବା। ଏ ସାଙ୍ଗ ହେଇକି ଚାଲିଲୁ ଆମେ। ତ ଯାଇକି ପହଞ୍ଚିଲା ପରେ ତାଙ୍କ ଭିତରେ ଇନଭଲ୍ଭ ହଉ ହଉ ଜଣେ ପ୍ରତାପ ଭାଇ ବୋଲି ଜଣେ ଥିଲେ ଆମର ଏଠି, ସେ ବର୍ତ୍ତମାନ କଲିକତାରେ ଯାଇକି ରହୁଛନ୍ତି, ଡ୍ରାମା ଛାଡ଼ିଦେଲେ। ତାଙ୍କର ଗୁଡ଼ାଏ ଚରିତ୍ର ଥିଲା, ଦୁଇଟା ତିନିଟା ଖଣ୍ଡ ନାଟକ ଆରମ୍ଭ ହେଇଥିଲା ସେତେବେଳେ ଶତାବ୍ଦୀର କଳାକାରରେ। ସେଇ ଚରିତ୍ର ଗୁଡ଼ାକ ମୁଁ କାଳେ ଦେଖିବାକୁ ତାଙ୍କ ଭଳିଆ ବୋଲି, ମାନେ କାଳିଆ ଭଳିଆ, କାଳିଆ କାଳିଆ ଯାହା ତାଙ୍କ ଭଳିଆ ଦେଖିବାକୁ ବୋଲି ସେ ମୋତେ ସମସ୍ତେ ଫିଟ୍ କଲେ ଯେ ଇଏ କରୁ ସେଇ ଚରିତ୍ର ଗୁଡ଼ାକ। ତେଣୁ ମୁଁ ପ୍ରତାପ ଭାଇଙ୍କର ଚରିତ୍ର ଗୁଡ଼ିକ ଆସ୍ତେ ଆସ୍ତେ କରିବା ଆରମ୍ଭ କଲି। ତ ତାପରେ ଧୀରେ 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 ଶତାବ୍ଦୀର କଳାକାର ହିରୋ ହେଇଗଲେ।
ସେଇ ନାଟକ ସମୟରେ ଯେତେବେଳେ ଇନିସିଆଲ ଟାଇମରେ ଆପଣ ନାଟକ ବେଶୀ କରୁଥିଲେ, ଏମିତି କିଛି ନାଟକ ଅଛି ଯାହା ଅଭୁଲା ହେଇକି ରହିଯାଇଛି ଆପଣଙ୍କ ପାଇଁ?
ଏ ବହୁତ ଯୁଗାନ୍ତର, ଯୁଗଜ୍ୟୋତି, ନିସ୍ତରଙ୍ଗ, ଏମିତି ସବୁ ନାଟକ ଥିଲା। ତାପରେ ପରେ ଆସିଗଲା ଆପଣଙ୍କର ବାବାଜୀ। ତାପରେ ଗୋଟେ ଫେଜ୍ରେ କରିଥିଲୁ ଧର୍ମ ଅବତାର, ରତି ମିଶ୍ରଙ୍କ ଲେଖା ଅବତାର।
ହୁଁ ହୁଁ
ତାପରେ ଫକୀରମୋହନ ସେନାପତିଙ୍କର ଲଛମା, ହଁ, ଛମାଣ ଆଠଗୁଣ୍ଠ, ଏମିତି କେତେ ଗୁଡ଼ିଏ ନାଟକ ହେଇଛି ଯେଉଁଥିରେ କି ଭଲ
ଆପଣ ହଁ, ଆପଣ ନାଟକ କରିଛନ୍ତି, ମେଗା ଧାରାବାହିକ ବି କରିଛନ୍ତି, ସିନେମା ବି କରିଛନ୍ତି ଏବଂ ଯାତ୍ରାରେ ନିର୍ଦ୍ଦେଶନା ବି ଦେଉଛନ୍ତି।
ଛୁଇଁଲା ଭଳିଆ।
କିନ୍ତୁ ନାଟକରେ ଅଭିନୟ କରିବାଟା କେମିତି ସବୁ ପ୍ଲାଟଫର୍ମ ଠାରୁ ଭିନ୍ନ?
ସେ ସମ୍ପୂର୍ଣ୍ଣ ଭିନ୍ନ। କାହିଁକି ନା ସେଠି ତମେ ଗୋଟେ ଜାଗାରେ ପହଞ୍ଚି ଯାଅ ଯେଉଁଠିକି ତମକୁ ତମେ ଏକା ବୋଲି ଧରିବାକୁ ପଡ଼ିବ ଯେ ମୁଁ ମୋର ବାଟରେ ଠିଆ ହେବି, ମୁଁ ଲୋକଙ୍କ ପାଖରେ ପ୍ରୋଜେକ୍ସନ୍ ହେବି, ମୁଁ ଦେଖେଇ ହେବି, ମୁଁ ଦେଖେଇବାଟା ଲୋକ ଜାଣିବେ ନାହିଁ, ମୁଁ କିନ୍ତୁ ପହଞ୍ଚି ପାରିବି ତାଙ୍କ ପାଖରେ କେତେ ସହଜରେ। ତ ସେଇ ଚେଷ୍ଟାଟା, ସେଇ ପ୍ରକ୍ରିୟାଟା ସେ ଗୋଟେ ଅଭିନେତାକୁ ହିଁ କରିବାକୁ ପଡ଼ିବ।
ଆଉ ଅଭିନୟ କଳାଟା ବି ଆଉ ଟିକେ ଭଲ ଭାବରେ ମାଜି ହେଇଯାଏ।
ହଁ, ତ ସେଇ ଜାଗାଟା ତ ସେଇଆ। ତ ସେଇ ଜାଗାଟାରେ ଯିଏ ପ୍ରାକ୍ଟିସ୍ କରିକି ଆସିଛି, ସେ ତାକୁ ଆଉ କେଉଁଠି ହାରିବ ନାହିଁ, ମାନେ ପାର ହେଇଯିବ ସବୁଆଡ଼େ।
ଆପଣ କେଉଁଝରରୁ ଆସିଲେ, ଭୁବନେଶ୍ୱରରେ ରହିଲେ, ଏଇଠି ପାଠପଢ଼ା, ଏଇଠି ନାଟକ ଆରମ୍ଭ ହେଲା ଏବଂ ତା ସହିତ ଆପଣ ଆକାଶବାଣୀର ବି ଜଣେ ଆର୍ଟିଷ୍ଟ ହେଇଗଲେ।
ହଁ, ଦୂରଦର୍ଶନ, ଆକାଶବାଣୀ ସବୁଥିରେ ଆର୍ଟିଷ୍ଟ।
ଆକାଶବାଣୀ ସହିତ କେମିତି, ଆପଣ ଆକାଶବାଣୀରେ କେମିତି ସୁଯୋଗ ପାଇଲେ?
ଆକାଶବାଣୀ ଆମର ଏଇ କଲେଜରେ ପଢ଼ିବା ଭିତରେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ବେଳକୁ ତ ମନ ଭିତରେ ଆସିଲା ଯେ ମୁଁ କହିଲି, ଆରେ ଖାଲି ଏ ଜାଗାଟାକୁ ଧରିଲେ ହେବନି, ଆମେ ସେଠି ବି କରିବା। ଏହା କହିକି ମୁଁ ଥରେ ଗଲି ଆକାଶବାଣୀ, ଏମିତି ପଳେଇଗଲି, ବସ୍ରେ ପଳେଇଲି, ଓହ୍ଲେଇକି ପହଞ୍ଚିଗଲି। ଆରେ ଆଜ୍ଞା, ମୁଁ କେମିତି କଳାକାର ହେବି? ଫର୍ମ ଅଛି, ଫର୍ମ ନେଇ ପକେଇବ, ପକେଇଲେ ହେବ, ତୁମକୁ ଡକାଯିବ। ଯାହା ହଉ, ଫର୍ମ ଧରିକି ଆସିଲି ମୁଁ। ଫର୍ମ ମୁଁ ଆଣିଲି, ପୂର୍ଣ୍ଣେନ୍ଦୁ ବି ଆଣିଲା, ଦୁଇ ଜଣ ସାଙ୍ଗ ହେଇକି ଆଣିଲୁ। ଆଣିକି ଦୁଇ ଜଣଙ୍କ ଆପ୍ଲାଏ କଲୁ। କଲା ପରେ ଦୁଇ ଜଣ ଆର୍ଟିଷ୍ଟ ହେଇଗଲୁ। ତାପରେ ସେ ବମ୍ବେ ପଳେଇଗଲା, ମୁଁ ଆର୍ଟିଷ୍ଟ ହେଇକି ରହିଲି। ଆର୍ଟିଷ୍ଟ ହେବାର ବୋଧେ 3 ମାସ ପରେ, 3-4 ମାସ ପରେ ଗୋଟେ ସବଜେକ୍ଟଟା ଆସିଥିଲା ନାଟକ ହେବା ପାଇଁ, ସେ ହେଉଛି ବିର୍ସା। ଆଜ୍ଞା, ବିର୍ସାଙ୍କ ଉପରେ, ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡାଙ୍କ ଉପରେ।
ତ ସେତେବେଳେ ଦିନେଶ ରାଉତ ବୋଲି ଜଣେ ଥାନ୍ତି ଆର୍ଟିଷ୍ଟ, ଏ ବାବି ବାବୁ, ସାମୁଏଲ ସାହୁ, ସେ ବି ଅଭିନେତା ଥିଲେ, ଝରଣା ଦାସ, ସେ ବି ଅଭିନେତ୍ରୀ ଥିଲେ, ଆପଣଙ୍କର ହେମନ୍ତ ଦାସ, ସିଏ ବି ଅଭିନେତା ଥିଲେ ସେଥିରେ ସମସ୍ତେ। ତ ସେଥିରେ ଦିନେଶ ରାଉତ ବି ଥିଲେ, ମୁଁ ବି ଥିଲି। ଆଚ୍ଛା, ମୋତେ ଗୋଟେ ଚରିତ୍ର ଦିଆହେଇଛି ଇଂଲିଶ ମାନେ ସୋଫିଷ୍ଟିକେଟେଡ଼ ଆର୍ଟିଷ୍ଟ ପିଲାଟିଏ, ଯିଏକି ଇଂଲିଶ ଇଂରେଜମାନଙ୍କର ଗୋଟେ ଭଲ ଅଫିସର ପୋଷ୍ଟରେ ଅଛି, ଜେଲର ପୋଷ୍ଟରେ।
ଅଛି।
ତମ ନାଁ ଅମୂଲ୍ୟ ତା ନାଁ। ତ ଏଇ ବିର୍ସାକୁ ସେ ବିର୍ସାର ସାଙ୍ଗ ପୁଣି। ହଁ, ବିର୍ସା ସାଙ୍ଗରେ ସେ ବିର୍ସାକୁ ରଖା ହେଇଛି ତା ପାଖରେ ଏଇଥିପାଇଁ ଯେ ବିର୍ସା ପାଖରୁ ସେ କଥା ଆଦାୟ କରିବ, ବିର୍ସାକୁ ଭଲ ବାଟକୁ ଆଣିବ। ସେ କହିବ ସେଗୁଡ଼ା ଛାଡ଼ିଦେ, ୟା ୟା ନାଁରେ କହିଦେ, ଆମେ ତାକୁ ପୋଲିସ ଯିବ, ତାକୁ ଧରିବ, ତୁ ଫ୍ରି ହେଇଯିବୁ, ଖଲାସ ହେଇଯିବୁ। ତ ଦିନେଶ ଭାଇ କରୁଥିଲେ ବିର୍ସା, ତାଙ୍କୁ ଦିଆହେଇଛି ଯେହେତୁ ବଡ଼ ଲିଜେଣ୍ଡ ଆର୍ଟିଷ୍ଟ, ବଢ଼ିଆ ଭଏସ୍ ତାଙ୍କର। ସିଏ ଯେତେବେଳେ କହିବା ଆରମ୍ଭ କଲେ ଫାଷ୍ଟ ରିହର୍ସାଲରେ, ମୁଁ ଟିକେ ହସିଦେଲି, ଯେହେତୁ ଦରହସା ଥିଲେ, ମୋତେ ଟିକେ ହସ ଲାଗିଲା, ମୁଁ ହସିଦେଲି। ହସି ମନେଇଲି, ସମସ୍ତେ କେହି ହସୁନାହାନ୍ତି, ମୁଁ ମନେଇଲି। ସେଠୁ ମୋତେ ହଠାତ୍ କି ହେମନ୍ତ ଦାସ ପଚାରିଲେ, ହେମନ୍ତ ଦାସ କହିଲେ, କ'ଣ ହେଲା, ତମେ ହସିଲ, ଭଲ ଲାଗିଲାନି? ମୁଁ କହିଲି, ନାଇଁ ଆଜ୍ଞା, ଭଲ ଲାଗିଲା ଯେ। ତାହେଲେ ହସିଲ କାହିଁକି? ନାଇଁ, ନା ନା, କହିବ ନା, କହିବ ନା, ତମେ କାହିଁକି ହସିଲ? ମାନେ ମୁଁ ଦେଖିଲି, ଆରେ ଇଏ କି ଜିଦି ତାଙ୍କର, ତମକୁ କହିବାକୁ ପଡ଼ିବ। ମୁଁ କହିଲି, ଡେରି କରିକି ଲାଭ ହେବନି। ସେଠୁ ବାବି ବାବୁ ଥିଲେ, କହିଲେ କ'ଣ ହେଲା, କାହିଁକି ହସିଲ କୁହ। ସେଠୁ ମୁଁ କହିଲି, ଆଜ୍ଞା, ସିଏ କରିପାରୁନାହାନ୍ତି, ସେ ଆଦିବାସୀ କ୍ୟାରେକ୍ଟରଟା ତାଙ୍କୁ ହଉନି, ଆଦିବାସୀ ସ୍ୱରଟା କାହିଁକି ଲାଗିଲାନି ମୋତେ। କହିଲା, ଆଚ୍ଛା, ତମେ କରିଦେବ? ମୁଁ କହିଲି, ହଁ ଆଜ୍ଞା, ମୋ ଘର କେଉଁଝର, ମୁଁ ଆଦିବାସୀ କରିଦେବିନି? କହିଲା, ଆଚ୍ଛା କଲ। ଆଚ୍ଛା, ମୁଁ ପଢ଼ିଦେଲି। ଯେମିତି ପଢ଼ିଦେଲି, ବାବି ବାବୁ ତାଳି ମାରିଦେଲେ, ଝରଣା ଦାସ ତାଳି ମାରିଦେଲେ, ହେମନ୍ତ ଦାସ ବି ଖୁସି ହେଇଗଲେ, ଆସି କୁଣ୍ଡେଇ ପକେଇଲେ। କହିଲେ, ବଢ଼ିଆ ହେଲା ଦିନେଶ, ତମେ ସେ ଅମୂଲ୍ୟଟା କର, ଅଶ୍ରୁ କରୁ ସେଇ ଆଦିବାସୀ କ୍ୟାରେକ୍ଟରଟା। ତ ସେଠି ଗୋଟେ ଭଲ କ୍ୟାରେକ୍ଟର ମିଳିଲା ଏବଂ ତାପରେ ଗ୍ରେଡେସନ୍ ମୋର ବଢ଼ିଗଲା ସେଇଠୁ ଗୋଟିଏ ନାଟକ। ମାନେ ଅଳ୍ପ ଦିନ ଭିତରେ ମୁଁ ଗୋଟେ ଭଲ ଗ୍ରେଡେସନକୁ ପଳେଇଗଲି, ଗୋଟେ ବି ଗ୍ରେଡ୍ ଆର୍ଟିଷ୍ଟ ହେଇଗଲି ସାଙ୍ଗେ ସାଙ୍ଗେ ସି ଗ୍ରେଡ୍ରୁ। ଏଇଟା ଗୋଟେ ଭଲ ଭଲ ଜର୍ଣ୍ଣିର ଗୋଟେ ପ୍ରଥମ ପାହାଚଟା ବହୁତ ସୁନ୍ଦର ଥିଲା।
ଆପଣଙ୍କ ବିଷୟରେ ଆଉ ଗୋଟେ ଭାରି ମଜାଦାର କଥା ହେଉଛି, ଆପଣ ଯେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟର ଜୀବନ ଆରମ୍ଭ କରିନଥିଲେ, କିନ୍ତୁ ମେକଅପ୍ ମ୍ୟାନ୍ ଭାବେ କାମ କରୁଥିଲେ। ମେକଅପ୍ କେମିତି ଶିଖିଲେ ଆପଣ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେଉଁ କହୁଥିଲି ନା, ପାଠ ପଢ଼ା ଭିତରେ ଆମକୁ ବି ମେକଅପ୍ ବି ଶିଖାଯାଉଥିଲା। ତ କ'ଣ କରିବି, କେମିତି ସିନେମାକୁ ଯିବି ବୋଲି ସେତେବେଳେ ଗୋଟେ ଚିନ୍ତାରେ ପଶିଲା ମୁଣ୍ଡ ଭିତରେ ଯେ ଯଦି ଆସିଛି ଏ ଲାଇନ୍ କି ଯାଉଛି, ବାପା ତ କହୁଥିଲେ କ'ଣ ଲାଇନ୍ ନାହିଁ କିଛି ଏ ଲାଇନ୍ରେ, କିନ୍ତୁ ଜିଦିଟା ବଢ଼ିଲା ଯେ କ'ଣ ଅଛି ନାହିଁ ଆମେ ଖୋଜିକି ବାହାର କରିବା। ତ ଖାଲି ଡ୍ରାମାରେ ହେବନି, ଆମକୁ ସିନେମାକୁ ଯିବାକୁ ପଡ଼ିବ। ତ ସିନେମା କେମିତି ଯିବି, ମୋ ତ ଚେହେରା ସେମିତିଆ ନାହିଁ, ମୁଁ ଏତେ ବି ଏମିତିଆ ମୋଟା ବି ନଥିଲି ଯେତିକି ଅଛି ବର୍ତ୍ତମାନ, ଆହୁରି ପତଳା ଥିଲି।
ଆଉ ସେତେବେଳେ ହିରୋ କ୍ୟାରେକ୍ଟର ପାଇଁ ମେ ବି ଖୋଜା ପଡୁଥିବ।
ସେ ଗୋଲ ଗାଲ ଗୋଲିଆ ପିଲା ସବୁ ଖୋଜା ଯାଉଥିଲା, ଗୋଲ ଗୋଲ ମୁହଁ ହେଇଥିବ, ଆଳୁ ଚକଟା ଭଳିଆ, ସେତେବେଳେ ଗୋରା ତକ୍ତ ହେଇଥିବ, ସେମିତିଆ ପିଲା ହେଲେ ହିରୋ ହବ ବୋଲି ଗୋଟେ ଧାରଣା ଥାଏ। ଆମ ଓଡ଼ିଆ ଲୋକ ବି ଖୋଜନ୍ତି ସେମିତିଆ।
ହଁ, ଏବେ ବି ସେଇ ଧାରଣାଟା ରହିଛି।
ରାମଙ୍କ ଭଳିଆ ଦେଖାଯାଉଥିବ ଗୋଟେ ହେଲେ ଭଲ ଦେଖାଯିବ, ହେଲେ ସେ ହିରୋ ହବ। ତାପଡ଼ା ମାପଡ଼ା ହେଲେ ସେ ହିରୋ ହେଇପାରିବନି, ଏଇ ଗୋଟେ ଧାରଣା ଥିଲା। ତ ସେ ମୁଣ୍ଡ ଭିତରେ ମୋର ବି ଥିଲା ଯେ ମୁଁ ତ ହେଇପାରିବିନି, ତେଣୁ ମୋତେ ସେ ଲାଇନ୍ରେ କିନ୍ତୁ ପଶିବାକୁ ପଡ଼ିବ, ଯାହାହେଲେ ହିରୋ ନହେଲେ ନାହିଁ ଆଉ କ'ଣ ତ କରିବି, ଏହା ଗୋଟେ ମୁଣ୍ଡରେ ଥିଲା। ତ ବାଞ୍ଛାନିଧି ପଟ୍ଟନାୟକଙ୍କ ସାଙ୍ଗରେ ମୁଁ ଟାଇପ୍ ହେଲି। ସିଏ ଯେତେବେଳେ କରୁଥିଲେ ପରଝିଅ ଘର ଭାଙ୍ଗନା, ତାଙ୍କ ସାଙ୍ଗରେ ମିଶିଲି ଆଜ୍ଞା। ମୁଁ ରବୀନ୍ଦ୍ର ମଣ୍ଡପ ସିଏ ବି କରନ୍ତି ଡ୍ରାମା, ମେକଅପ୍ ଫେକଅପ୍ କରନ୍ତି।
ହଁ ହଁ
ହଉ, ତାଙ୍କ ସାଙ୍ଗରେ ମେକଅପ୍ ଆସିଷ୍ଟାଣ୍ଟ କରୁ କରୁ ତାଙ୍କ ସାଙ୍ଗରେ ଗଲି ପରଝିଅ ଘର ଭାଙ୍ଗନା ମେକଅପ୍ ଆସିଷ୍ଟାଣ୍ଟ କରିବାକୁ। ତାପରେ ନଳଦମୟନ୍ତୀ ସମରେଶ ପାଲଙ୍କ ସାଙ୍ଗରେ ମେକଅପ୍ ଆସିଷ୍ଟାଣ୍ଟ କଲି। ତାପରେ ଚାଲିଲା କ୍ୟାରେକ୍ଟର।
ମୁଁ ଯେତିକି ଜାଣିଛି, ଆପଣଙ୍କୁ ଶ୍ରୀରାମ ପଣ୍ଡା ପ୍ରଥମେ ସୁଯୋଗ ଦେଇଥିଲେ ଫିଲ୍ମ କୁରୁକ୍ଷେତ୍ରରେ।
ହଁ, ସିଏ ଗୋଟେ thank you mister ଗ୍ଲାଡ ଆମର କରୁଥିଲୁ ବିଜୟ ମହାନ୍ତିଙ୍କର ନିର୍ଦ୍ଦେଶନାରେ ଏବଂ ଅଭିନୟ ମଧ୍ୟ କରୁଥିଲେ ବିଜୟ ମହାନ୍ତି, ଅଜିତ ଦାସ, ଏମାନେ ସମସ୍ତେ ଅଭିନୟ କରୁଥିଲେ। ମୁଁ, ମନୋଜ ପଟ୍ଟନାୟକ, ଏମିତି ସମସ୍ତେ। ତ ସେଠି ଶ୍ରୀରାମ ପଣ୍ଡା ଆସନ୍ତି, ବିଜୟ ସାର୍ ତାଙ୍କ ସାଙ୍ଗ ହିସାବରେ ଭାରି ଭଲ ପାଆନ୍ତି ତାଙ୍କ ଦୁଇ ଜଣଙ୍କର ଭଲ ସାଙ୍ଗ। ଜଣେ ଡକାଡକି ହେଇକି ମୁଁ କଲେଜରେ ଅଛି, ଆସ ବୋଲି, ଶ୍ରୀରାମ ଦେଖିବାକୁ ଆସ ବୋଲି ତାଙ୍କୁ ଡାକିଲେ। ସେ ଡ୍ରାମା ଦେଖିବାକୁ ଆସିଥିଲେ ରବୀନ୍ଦ୍ର ମଣ୍ଡପକୁ। ସେଠି ମୋତେ ଦେଖିଲେ, ଦେଖିକି କହିଲେ, ଆରେ ଇଏ କ'ଣ ତୁ କରୁଛୁ କିରେ? ମୁଁ କହିଲି, ଆଜ୍ଞା, ପଢ଼ୁଛି ଏଇଠି। ତ ମୁଁ ଗୋଟେ ସିନେମା କରୁଛି ରେ, କରିବୁ କି? ମୁଁ କହିଲି, ଆଜ୍ଞା ହଁ କରିବି। କ'ଣ କରିବୁ ରେ ତୁ? ମୁଁ କହିଲି, ଆଜ୍ଞା, ଯାହା ଦେବେ କରିବି। ନାଇଁ, ତୁ ମୋ ସାଙ୍ଗରେ ଆସିଷ୍ଟାଣ୍ଟ କର ରେ, ମୁଁ ଡିରେକ୍ସନ୍ କରୁଛି, ତୁ ଆସିଷ୍ଟାଣ୍ଟ କର। ବୋଲେ ଆଜ୍ଞା କରିବି। ଗଲି, ସିନେମା ଭିତରେ ପଶିବାର ଅଛି ତ ଇଚ୍ଛା ହେଲାଣି, ପଶିବି।
ତାପରେ ଶ୍ରୀରାମ ପଣ୍ଡା ବି ସେତେବେଳେ ଇଣ୍ଡଷ୍ଟ୍ରିର ଗୋଟେ ଚର୍ଚ୍ଚିତ ଚେହେରା।
ହଁ, ଏ ନମ୍ବର ୱାନ୍ ଥିଲେ ନା ସେତେବେଳେ। ସିଏ ଡିରେକ୍ସନକୁ ଆସୁଛନ୍ତି ଆକ୍ଟିଂରୁ, ତେଣୁ ସମସ୍ତଙ୍କର ନଜରଟା ବି ସମସ୍ତେ ତାଙ୍କ ଆଡ଼କୁ ଅଛି। ତ ମୁଁ କହିଲି ହଁ ଆଜ୍ଞା କରିବି ବୋଲି। ସେଠି କରୁ କରୁ ତାଙ୍କ ଭିତରେ ଯେଉଁ କ୍ୟାରେକ୍ଟର ଥିଲେ ସେ ଗୋଟେ ଏଲୁପ ହେଇଗଲେ, ସେ ହଜିଗଲା ଜଣେ।
କୁରୁକ୍ଷେତ୍ରରେ 5 ଜଣ
ଯେଉଁ ପିଲା ଅଭିନେତା ଥିଲେ ତା ଭିତରେ ଜଣେ କିଏ ଖସିଲେ। ଯେମିତି ଖସିଛନ୍ତି ମତେ କହିଲେ ତୁ କର ଏଇଟା। ମୁଁ କହିଲି ମୋର ମୋଟରସାଇକେଲ ନାହିଁ ଆଜ୍ଞା, ମୋର ବୁଲେଟ୍ କାଇଁ? ତୋର ବୁଲେଟ୍ ନାହିଁ, ବୁଲେଟ୍ଟା ଯୋଗାଡ଼ କରିପାରିବୁନି? ମୁଁ ନାଇଁ, ବୁଲେଟ୍ ମୁଁ କୋଉଠି ଯୋଗାଡ଼ କରିବି? କହିଲେ ନାଇଁ, ତୋର ଗୋଟେ କାମ ହଉ ରେ, ନହେଲା ନାଇଁ ଯା, 4ଟା ବୁଲେଟ୍ ହଉ, ତୁ ଗୋଟେ କାହା ପଛରେ ଗୋଟେ ବସ୍ରେ କରିଦେବା, ସିନେମା ସାରିଦେବା ଆଜି କର ଚାଲ। ସେତେବେଳେ ମୁଁ ସେଥିରେ ଏଣ୍ଟ୍ରି କରିଗଲି ଅଭିନୟରେ, ଫାଷ୍ଟ ଏଣ୍ଟ୍ରି କରିଗଲି, ବେଶ ଭଲ ହେଲା। ସେଥିରେ ବି ମୋତେ ଦିଆହେଲା, ମାନେ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ଦେଇଛନ୍ତି ନ୍ୟୁ କମର ହିସାବରେ। ସେତେବେଳେ ଗୋଟେ ପ୍ରାଇଜ୍ ମିଳୁଥିଲା, ସମ୍ମାନିତ କରାହେଇଥିଲା।
ଶ୍ରୀରାମ ପଣ୍ଡାଙ୍କ ସହିତ ବ୍ୟକ୍ତିଗତ ଭାବେ କେମିତି କ'ଣ ଅନୁଭୂତି ରହିଛି ଆପଣଙ୍କର?
ଶ୍ରୀରାମ ଭାଇନା ଗୋଟେ ଏକଦମ ଖୋଲାମେଲା ଲୋକ ଆଜ୍ଞା। ସିଏ ଯାହା ସାଙ୍ଗରେ ସମ୍ପର୍କ ରଖିବ ତାକୁ କୁହ ତୁ ହାଣ୍ଡିଶାଳାର ସାଙ୍ଗ ହବୁ ଆ, ମାନେ ମୁଁ ହାଣ୍ଡିଶାଳା ପର୍ଯ୍ୟନ୍ତ ଗଲୁ ଯାଇ ଯାଇପାରିବୁ ତାହେଲେ ତୁ ମୋ ସାଙ୍ଗ ସାଙ୍ଗ ହବୁ। ତାଙ୍କ ଘରକୁ ଗଲେ ଭାଉଜ, ତ୍ରିପୁରା ଭାଉଜ, ତାଙ୍କ ପିଲାମାନେ, ପିଲା ତ ଛୋଟ ଛୋଟ ଥାଆନ୍ତି, ତ ସେମାନେ ଇଏ ସମସ୍ତେ ମାନେ କିଏ କାହାକୁ ନୁହଁ, ମାନେ ଇଏ ଅଲଗା ନୁହନ୍ତି, ସମସ୍ତେ କେମିତି ଜାବୁଡ଼ିକି ଧରିଲା ଭଳିଆ, ଯିଏ ଗଲା ସେ ତାଙ୍କ ନିଜ ଲୋକ ହେଇଯିବ, ଆଉ ନ ଖୋଇକି ଛାଡ଼ିବେନି। ଭାଉଜ ତ ନିହାତି ଚୁଡ଼ା ମୁଢ଼ି ଯାହା ଥିବ, ମିକ୍ସଚର ଫିକ୍ସଚର ଯାହା ରଖିଥିବ ଖାଇବାକୁ ଦେବେ। ଭାତ ଖାଇଛ ନା ନାହିଁ, ଅଶ୍ରୁ ଖାଇଛ ନା ନାହିଁ, ଚା ପିଇବ କି, ତମେ ତ ପିଇବା କଥା ନୁହଁ, ଚା କାହିଁ ପିଉଛ, ଏମିତି କରି କହିଦେବେ ସେ। ମାନେ ଏତେ ଗାଇଡାନ୍ସ।
ପଣିଆ ଗୋଟେ ଥିଲା।
ନିଜର ପଣିଆ ଦେଖାନ୍ତି, ମୁରଇ ପଣିଆଟା ଦେଖାନ୍ତି। ଭାଇନା ବି ସେମିତିଆ। ସେ ସକାଳେ ଉଠିଲେ, ମୁଁ ସେ 3 ନମ୍ବରରେ ରହୁଥିଲେ, ମୁଁ ଶତାବ୍ଦୀର କଳାକାର ଗୋଟେ ଛୋଟିଆ ଚାଳ ଘର ଆମେ କରିଥିଲୁ ଏଇ 4 ନମ୍ବର ରିଜର୍ଭ ବ୍ୟାଙ୍କ କଲୋନୀ ପାଖରେ, ଏବେ ବି ଅଛି ସେଇଟା। ତ ସେ କଲୋନୀ କି ସେ ସିଧା ସେଇଠୁ ପଳେଇ ଆସିବେ ସକାଳୁ ସକାଳୁ, କ'ଣ କରୁଛୁ ରେ? ଭାଇନା ଆରେ ବସ୍, ଗାଡ଼ିରେ ବସ୍ ବସ୍ ଯିବା। ମୁଁ ଭାଇ କ୍ଲାସ୍ ଅଛି ଯିବି ପୁରା। ମୁଁ ସେଇଠି ଛାଡ଼ିଦେବି ରେ ତୋତେ ଆ ବୋଲି କହିବି, ମୋତେ ଡାକିକି ଧରି ଗାଡ଼ି ଭିତରେ ପଛେ ବସେଇବେ, ଯାଇ ଘେରା ବୁଲିବେ, କ'ଣ କ'ଣ ପଚାରିବେ, କଥାବାର୍ତ୍ତା ହବୁ, ହେଇ ହେଇ ଏଇଟା ଦେଖୁଛୁ ନା ରେ, ସେଇଟା ଦେଖୁଛୁ ନା, ଏ କରୁ ନା, କଥାବାର୍ତ୍ତା ହେଇ ବାସ୍। ତାପରେ ସିନେମା ବିଷୟରେ ଗପ ପଡ଼ି ପଡ଼ି ଆଣିକି ଛାଡ଼ିଦେବେ ମୋତେ ସେଇଠି, ମୁଁ କଲେଜ ପାଖରେ ଛାଡ଼ିଦେବେ, ପଳେଇ ଆସିବେ ଘରକୁ ସେ। ମାନେ ଏମିତିଆ ଗୋଟେ ରୁଟିନ୍ ଥିଲା ସବୁବେଳେ।
ସେ ହଠାତ୍ ଗୋଟେ ସମୟରେ ସିନେମାରୁ ଦୂରେଇ ଗଲେ, ସାଂସାରିକ ଜୀବନରୁ ବି ଦୂରେଇ ଗଲେ।
ମାନେ ସେମିତି କିଛି ଖରାପ ଉଦ୍ଦେଶ୍ୟ ରଖି ସେ ଯାଇନଥିଲେ, ଭଲ ଉଦ୍ଦେଶ୍ୟରେ ଦେଖି ଯାଇଛନ୍ତି ଯେ ବୈରାଗ୍ୟ ନୁହଁ, କିଛି ବୈରାଗ୍ୟ ଭାବ ନେଇକି ସେ ଯାଇନାହାନ୍ତି, ଖୋଜିବା ଖୋଜିବା ବାହାନାରେ
ଏବେ ଆପଣ ସମ୍ପର୍କ କରନ୍ତି କେବେ କେବେ ଆପଣଙ୍କ ଭାଇ?
ଦେଖା ହେଇଥିଲା ମୋର ମଝିରେ, ଏଇଠିକି ଆସିଥିଲେ ଥରେ, ଦେଖା ହେଇଥିଲା ମୋର, ଗୋଟିଏ ଥର ଦେଖା ହେଇଥିଲା। ଭାଉଜ ମୋତେ କହିଲେ ଭାଇନା ଆସିଛନ୍ତି ଦେଖା କରିବ କି? ମୁଁ କହିଲି, ଆଜ୍ଞା କୋଉଠି? ନା ଆସନ୍ତୁ ବୋଲେ। ଯାଇଥିଲି ଭାଉଜଙ୍କ ପାଖକୁ ଦେଖା କରିଥିଲି।
ସିଏ ଯଦି ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥାଆନ୍ତେ ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ହୁଏତ ଗୋଟେ ନୂଆ ଉଚ୍ଚତାକୁ ଯାଇପାରିଥାନ୍ତା।
ହଁ, ସେତେବେଳେ ମାନେ ପ୍ରଶାନ୍ତ ନନ୍ଦ ଗୋଟେ ସାଇଡ଼୍ରେ, ତାଙ୍କ ସାଙ୍ଗରେ ଏମାନେ ସମସ୍ତେ ମିଶିକି ଥିଲେ। ପ୍ରଥମ ଥିଲେ ଶ୍ରୀରାମ ପଣ୍ଡା, ପ୍ରଶାନନ୍ଦଙ୍କର ଅତି ପ୍ରିୟ ଶ୍ରୀରାମ ପଣ୍ଡା। ତେଣୁ ପ୍ରଶାନନ୍ଦ ଚାହୁଁଥିଲେ ଯେ ସିଏ ଯେତେବେଳେ ସିଏ ହିରୋ ଟିକେ ଟିକେ କମିଲା ବେଳକୁ ସିଏ ଖୋଜିଲେ ଯେ ଗୋଟେ ନୂଆ ହିରୋ। ସେତେବେଳେ ନୂଆ ହିରୋ ହିସାବରେ ଶ୍ରୀରାମ ଭାଇକି ସେ ଧରିଥିଲେ ସାଙ୍ଗରେ। ତାପରେ ଉତ୍ତମ ଭାଇ ଆସିଲା, କିନ୍ତୁ ନହେଲେ ଶ୍ରୀରାମ ଭାଇ, ପ୍ରଶାନନ୍ଦଙ୍କର ଶ୍ରୀରାମ ଭାଇ ଏକଦମ ଭାରି ବଢ଼ିଆ
ସମ୍ପର୍କ। ଆ ଭିତରେ ଅଶ୍ରୁମୋଚନ ମହାନ୍ତି ବିଭିନ୍ନ ଚରିତ୍ର କରିଛନ୍ତି, ଭିନ୍ନ ଭିନ୍ନ ଅଭିନୟ କରିଛନ୍ତି, କିନ୍ତୁ ଆପଣଙ୍କ ମନକୁ ଛୁଇଁଥିବା ଗୋଟେ ଚରିତ୍ର ବିଷୟରେ କୁହନ୍ତୁ, ଯାହା ଆପଣଙ୍କୁ ବହୁତ ଭଲ ଲାଗେ, ନିଜକୁ ବହୁତ ଭଲ ଲାଗେ।
ମୋତେ ଭଲ ଲାଗିଥିଲା ଗୋଟେ କୁରୁକ୍ଷେତ୍ରର ସିନେମାର ଚରିତ୍ରଟି ମୋତେ ପ୍ରଥମେ ଭଲ ଲାଗିଥିଲା। ଏକଦମ ଟପରି ପିଲା, ଯେମିତି କହନ୍ତି ବମ୍ବେର ଟପରି ପିଲା, ଏ ହାତ ହାତ ଗୋଟେ ଦେଖିଛି ମ ଏମିତିଆ, ସେଭଳିଆ ପିଲାଟିଏ।
ହଁ ହଁ
ସେଇଟା ପ୍ରଥମେ କଲା ପରେ ଭାରି ଖୁସି ଲାଗିଥିଲା। ତାପରେ ଭଲ ଲାଗିଲା ମାଗୁଣୀର ଶଗଡ଼ ଚରିତ୍ର କରିଥିଲି, ସେଇଟା ଗୋଟେ ବଢ଼ିଆ ଲାଗିଥିଲା। ଆଉ ରାଜୁ ମିଶ୍ରଙ୍କର ଚକା ଆଖି ସବୁ ଦେଖୁଛି କରିଥିଲି ଗୁଙ୍ଗା ଚରିତ୍ର, ସେଇଟା ବହୁତ ବଢ଼ିଆ ଲାଗିଥିଲା।
ସେଇଟା ବି ଗୋଟେ ଭାରି ଇଣ୍ଟରେଷ୍ଟିଂ ଷ୍ଟୋରି ଯେ ଚକା ଆଖି ସବୁ ଦେଖୁଛିରେ ଗୋଟେ ଚରିତ୍ର ଓମପୁରୀଙ୍କର କରିବାର ଥିଲା, ବଲିଉଡର ବିଶିଷ୍ଟ ଅଭିନେତା, କିନ୍ତୁ ସିଏ କୌଣସି କାରଣରୁ ଆସିଲେନି, ଆପଣଙ୍କୁ ସେ ସୁଯୋଗଟା ମିଳିଲା।
ଠିକ ଠିକ ଠିକ।
କେତେ ସଫଳ ହେଲେ ସେ ଅଭିନୟରେ?
ଏ ବହୁତ ବହୁତ ଏକଦମ ମତେ, ମୁଁ ତ ପ୍ରାଣ ଥିଲା ସେଥିରେ, ଭଲ ଲାଗୁଥିଲା ମୋତେ। କାରଣ ସେତେବେଳେ ସୁବୋଧ ପଟ୍ଟନାୟକ ଲେଖାଲେଖି କରୁଥିଲେ, ସ୍କ୍ରିପ୍ଟ ଲେଖୁଥିଲେ। ତ ତାଙ୍କ ପାଖକୁ ପ୍ରତ୍ୟେକ ଦିନ ସ୍କ୍ରିପ୍ଟ ଯିବି ଆଣିବା ପାଇଁ ମୁଁ କଟକ, କଟକରୁ ଆଣିକି ରାଜୁ ମିଶ୍ରଙ୍କୁ ଏଠି ଦେଖେଇବି ହୋଟେଲରେ, ନୁପୁର ହୋଟେଲ ଥାଏ ଶ୍ରେୟାସ୍ୱତୀ ପାଖରେ ଗୋଟେ ହୋଟେଲ ଥିଲା, ତାର ନାଁ ଥିଲା ନୁପୁର, ଏବେ ତା ନାଁ କ'ଣ ଚେଞ୍ଜ ହେଇଛି, ଯାହା ବି ହଉ। ତ ସେଇ ନୁପୁର ହୋଟେଲରେ ସିଟିଂ ହେଉଥିଲା, ମୁଁ ସ୍କ୍ରିପ୍ଟ ଆଣିକି ଦେବି, ସ୍କ୍ରିପ୍ଟ ବିଷୟରେ ଡିସ୍କସନ୍ କରିବି, ଏଠି ଯାହା ଡିସ୍କସନ୍ ହେଲା ତାଙ୍କୁ ଯାଇକି କହିବି। ସିଏ ଆସିପାରନ୍ତିନି କ୍ଲିନିକ୍ ଛାଡ଼ିକି, ଡାକ୍ତର ଥିଲେ। ତ ତାଙ୍କ ସାଙ୍ଗେ ଯିବା ଆସିବା ଭିତରେ ମୁଁ ତ ଭାରି ଏତେ ବଢ଼ିଆ ଲାଗିଲା କ୍ୟାରେକ୍ଟରଟା। ଆଚ୍ଛା, ଯେହେତୁ ଓମପୁରୀ କରିବେ, ଓଡ଼ିଆ କଥାଟା ଲାଙ୍ଗୁଏଜଟା ହୁଏତ ପ୍ରୋବ୍ଲେମ୍ କରିପାରେ, ତେଣୁ ରାଜୁବାବୁ କହିଲେ ଗୋଟେ ବଢ଼ିଆ ଆର୍ଟିଷ୍ଟଟାକୁ ଆଣିବା, ଅଭିନୟ କରୁ, ଅଭିନୟଟା ଦେଖେଇବା ଲୋକଙ୍କୁ, ଅଭିନୟ କଥା କ'ଣ ଦରକାର, କଥା ବନ୍ଦ କର ସିନେମା। ଆମେ କହି କଥାଟା ନାହିଁ ମାନେ କ'ଣ ସିନେମା ହେବନି? ସେମିତି କିଛି ହେବନି। ଓମପୁରୀ ଆସୁଛି ମାନେ କଥା ବନ୍ଦ କର ପୁରା। ଆଉ କଥା ବି ବନ୍ଦ କରିଦିଆଗଲା ପୁରା, ଗୁଙ୍ଗା କରିଦିଆଗଲା। ଆଉ ସେଇଟା ସେ ବଢ଼ିଆ କରିବେ ଏମିତି ଭାବନା। ଯେତେବେଳେ ଗୁଙ୍ଗା ହେଇଗଲା ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିଲା। ମୁଁ ଆରେ କେତେ ସୁନ୍ଦର ଚରିତ୍ର ତିଆରି ହେଲା, ବଢ଼ିଆ ହୁଅନ୍ତା, ଆରେ ଆମକୁ ଯଦି ଦିଅନ୍ତେ ମୁଁ ବଢ଼ିଆ କରନ୍ତି। ସୁବୋଧ ମୋତେ ଏକାଥର ଅନେଇ, ଆଉ ଟିକେ ମୋଟା ହେଇଯା।
ଆଉ ସେ ସମୟରେ ବଲିଉଡର ଜଣେ ଅଭିନେତା କି କଳାକାର ଆସିଗଲେ ସେତେବେଳେ ସିନେମାର ଚର୍ଚ୍ଚା ଅଧିକା ବଢି ଯାଉଥିଲା, ଲୋକ ବି ଦେଖିବାକୁ
ନୂଆ ନୂଆ ଆଟ୍ରାକ୍ସନ ଗୋଟେ ରାଜୁ ମିଶ୍ର ଆରମ୍ଭ କରିଥିଲେ।
ତାଙ୍କ ସହିତ ହିଁ ଆପଣ କାମ ଆରମ୍ଭ କରିଥିଲେ ତାଙ୍କ ସହକାରୀ ହିସାବରେ।
ରାଜୁ ଯେତେବେଳେ କାମ ଆରମ୍ଭ କଲେ, ତାଙ୍କ ସାଙ୍ଗରେ ପ୍ରଥମେ ଯୋଡ଼ି ହେଇଗଲା ବିକାଶ ଭାଇ, ଚୌଧୁରୀ ବିକାଶ। ଏକା ସାଙ୍ଗରେ ପଢୁଥିଲି, ମୁଁ ତାଙ୍କୁ ଭାଇ ବୋଲି ଡାକେ ସବୁ ଏଇଥିପାଇଁ, ଯେହେତୁ ଆମେ ଗାଁରୁ ଆସିଥିଲୁ, ତାଙ୍କ ଘର ସବୁ ଭୁବନେଶ୍ୱର, ମୁଁ ସମସ୍ତଙ୍କୁ ଭାଇ ଭାଇ ଡାକିକି ପାର ହେଇଯିବା କଥା। ତ ଯାହା ବି ହଉ, ତ ସେମିତିଆ ହର ଭାଇ ବି ତାଙ୍କ ସାଙ୍ଗରେ ସାମିଲ ହେଇଥିଲା। ହର ଭାଇ ଇଏ ତା ଆଗରୁ ଆପଣଙ୍କର ଦୁର୍ଗା ଦତ୍ତ କାନୁନଗୋ, ଅନ୍ତର୍ଜାମୀ ପଣ୍ଡା, ଏମାନେ ସମସ୍ତେ ବି ସାମିଲ ହେଇଥିଲେ ରାଜୁ ମିଶ୍ରଙ୍କ ସାଙ୍ଗରେ। ତ ଧୀରେ ଧୀରେ ତାଙ୍କ ସାଙ୍ଗରେ ଗୋଟେ ବଣ୍ଡିଙ୍ଗଟା ଏମିତିଆ ହେଇଥିଲା ଯେ ସବୁ ନାଟୁଆ ପିଲାଙ୍କୁ ପାଇଯାଇଥିଲେ ସେ, ସବୁ ଗୁଡ଼ାକ ନାଟୁଆ ପିଲା। ସିଏ ଯାହାଟେ କହିବେ ସମସ୍ତେ ଟିକେ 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 ତାକୁ ବନ୍ଦ କରିବେ, ନା ଏଇଟା ହେଇପାରିବନି, ଏଇଟା ହେଇପାରିବନି, ଏଇଟା ହବନି। ଆଚ୍ଛା, ସିଏ ଦେଖିଲେ ଯେ ଏଇଟା ଭଲ କଥାଟେ, ଭଲ ପ୍ରୋସେସଟା ଭାରି ବଢ଼ିଆ, ଯେ ନୂଆ ତିଆରି ହେଉଛି। ସିଏ ପଚାରିବା ଆରମ୍ଭ କଲେ, କାହିଁକି ମନା କରୁଛ ମତେ କୁହ। ସିଏ ଆଉ ଗୋଟେ ଧାରା ତିଆରି କଲେ ତା ଭିତରେ। ଏଇଟା ହିଁ ଭାରି ବଢିଆ ପ୍ଲସ୍ ପଏଣ୍ଟ ଥିଲା ରାଜୁବାବୁଙ୍କର। ସିଏ ଆପଣଙ୍କ ପ୍ରଶ୍ନ, ଆପଣଙ୍କ ପାଖରେ ପ୍ରଶ୍ନ ବାହାର କରିବେ, ଆପଣଙ୍କୁ ପୁଣି ଉତ୍ତର ମାଗିବେ, ଆପଣଙ୍କ ପାଖରେ ପୁଣି ଆଉ ଗୋଟେ ପ୍ରଶ୍ନ ଦେବେ। ମାନେ ଏତେ ସୁନ୍ଦର ଭାବରେ ସେ କରନ୍ତି, ମାନେ କିଛି ତାଙ୍କ ଟେନସନ ନଥିବ। ସେ ସେଇଟାକୁ ଏତେ ସିନ୍ଟାକୁ ବଢିଆ କି ବାଗେଇ କ'ଣ ହେଲା ନା ଭାଇନା, ସେ ସିନ୍ଟା ଏମିତି ହେଲା, ଭଲ ଲାଗିଲାନି। କାହିଁ, କ'ଣ ଭଲ ଲାଗିଲାନି କଣ? ନା ଆଜ୍ଞା, ସେ ଯୋଉ ଗଲା ସେଇଟା ଯିବାର ନଥିଲା ସେ। ଆଚ୍ଛା, କାହିଁ ଗଲେ କ'ଣ କ୍ଷତି ହେଉଛି? ନା ଗଲା କିଣି ତା ପର ସିନ୍ଟାରେ ସେ ଯାଇକି ପହଞ୍ଚୁନାହିଁ, ଡେରିରେ ପହଞ୍ଚୁଛି, ଆମେ ସାଙ୍ଗେ ସାଙ୍ଗେ କଟିଂସ୍ ଦେଉଛେ, ସିଏ କଥାବାର୍ତ୍ତା ହେଉଛି, ସିଏ କେତେ ସମୟ ପରେ ଗଲେ ହଉନି, ଭଲ ଲାଗିବନି। ନାଇଁ ନାଇଁ ନାଇଁ, ସିଏ ପଛରେ ଆଚ୍ଛା ହଉ ଟିକେ ଡେରି କରି ଗଲେ ହବ? ମାନେ ଆଜ୍ଞା ହବ। ମାନେ ତା ଭିତରେ ସିଏ ମୋ ପାଖରୁ ପଚାରିବେ, ହର ଭାଇକି ପଚାରିବେ, ବିକାଶକୁ ପଚାରିବେ, ଅନ୍ତର୍ଯାମୀକୁ, ଏକା ସମସ୍ତଙ୍କୁ ଟିକେ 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 ପଚାରିକି, ଚଣ୍ଡୀ ପରିଚୟ ବି ଆମ ସାଙ୍ଗରେ କାମ କରୁଥିଲେ, ତାଙ୍କୁ ବି ପଚାରିବେ, ପଚାରିକି ସେ ଗୋଟେ ନିର୍ଯାସ ବାହାର କରିବେ। ଏ ହେଉଛି ରାଜୁ ମିଶ୍ର। ଯେତେବେଳେ ଓମପୁରୀ ଆସିବା କଥା ନୁହଁ, ସେ ତ ତାଙ୍କରି ସାଙ୍ଗ ହିସାବରେ କାମ କରୁଥିଲେ, ଆଣିଥିଲେ ସେ ଓମପୁରୀଙ୍କୁ। ସିଏ ଆସିଲେନି ହଠାତ୍ କି, ଭାରତ କି ଖୋଜ ଚାଲିଥିଲା, ସିଏ ମନା କରିଦେଲେ। ତାଙ୍କ ପାଇଁ ଡ୍ରେସ୍ ଫ୍ରେସ୍ ସବୁ ହେଇଛି ଏକଦମ। ତ ତାକୁ ନେଇକି ପିନ୍ଧା ପିନ୍ଧି କରି ସାର୍ମାନଙ୍କ ଆଗରେ ଠିଆ ହେଇ, ଆଜ୍ଞା ମୋତେ ଦେଖନ୍ତୁ, ମୁଁ ପାରିବି ବୋଲି କହି ଭାରି ଖୁସି ବି ସେ ହେଇଥିଲେ। ପ୍ରଥମେ ଯେତେବେଳେ କହିଲେ ଯେ ହଁ, ଇଏ କରିବ, ଯେତେବେଳେ ଖୋକା ଭାଇ କହିଦେଲେ, ଆରେ ଇଏ ଅଶ୍ରୁ ପୁରା ଆମର ମେକଅପ୍ ଫେକଅପ୍ ଦେଖିଲା ପରେ କହିଲା, ଆରେ ଇଏ ଅଶ୍ରୁ ପୁରା ଇଏ କରୁ, ବଢ଼ିଆ ତ ହେଇଛି। ଅମୟ ପଟ୍ଟନାୟକ ବି ରାଜି ହେଇଗଲେ, ପ୍ରଡ୍ୟୁସର ଥିଲେ। କହିଲା, ହଁ ବଢ଼ିଆ, ଆମ ପିଲା ଆମ ପାଖରେ ରହିବ, ବଢ଼ିଆ ହବ। ରାଜୁ ବି ଖୁସି ହେଇଥିଲେ। ସେଇଟା ଗୋଟେ ଭଲ ଆଚିଭମେଣ୍ଟ ମୋ ପାଇଁ ହେଇଥିଲା। ତାଙ୍କ ସମସ୍ତଙ୍କ ପାଖରୁ ଆଶୀର୍ବାଦଟା ବଢ଼ିଆ କି ମିଳିଥିଲା।
ବଲିଉଡ ଅଭିନେତା ଓମ୍ ପୁରୀ ଯେଉଁ ଚରିତ୍ର କରିଥାନ୍ତେ, ସେଇ ଚରିତ୍ରଟାକୁ ଅଶ୍ରୁମୋଚନ କରିବେ ଆଉ ତାକୁ ସଫଳ କରି ଦେଖେଇବେ, ଏ ଆତ୍ମବିଶ୍ୱାସଟା କୋଉଠୁ ଆସୁଥିଲା ସେତେବେଳେ?
ଏ ଟୋଟାଲି ମୋତେ ଏହାର ଶ୍ରେୟ ମୁଁ ଦେବି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଶତାବ୍ଦୀର କଳାକାର, ଏ ଦୁଇଟା ଜାଗା ମୋତେ ସେ ଜାଗାରେ ନେଇକି ପହଞ୍ଚେଇ ଦେଇଛି। ଏଇଟା ହେଉଛି ବଡ଼ ଶ୍ରେୟ। ତାପରେ ଆଉ ଗୋଟେ ବଡ଼ ଶ୍ରେୟ ସମସ୍ତଙ୍କଠୁ ଉପରେ, ସେ ହେଉଛି ମୋ ବୋଉ। ମୋତେ ବୋଉ ଯେତେବେଳେ ପ୍ରଥମେ ଛୋଟ ଥିଲି, ସେତେବେଳେ ଏଇ ଅଭିନୟ ପ୍ରତି ତାର ବି ଟିକେ ଇଣ୍ଟରେଷ୍ଟ ଥିଲା ଯେ ହଁ କରୁଛି କରୁ। ତ ସେଇ ଗୋଟେ ଆମର ଫ୍ୟାନ୍ସି ଡ୍ରେସ୍ ହେଉଥିଲା, ସେତେବେଳେ ସେ ଗୋଟିଏ କଥା ବତେଇଥିଲା ଯେ ଗୋଟେ କୁଷ୍ଠରୋଗୀ, ତାର ସେ ମେକଅପ୍ କରେଇ ତାକୁ କେମିତି କୁଷ୍ଠରୋଗୀ କେମିତି ହୁଏ, ମୋତେ ଛୋଟ ପିଲାଟାକୁ ଶିଖେଇବା। ଏବଂ ଯେଉଁଟାକୁ ମୁଁ ଆସିକି କଲେଜରେ ଆସିକି ପଢ଼ିଲି, 4-5 ବର୍ଷ ସେଇ ପାଠ ହିଁ ପଢ଼ୁଥିଲି, ଗୋଟେ ଚରିତ୍ର ଚିତ୍ରଣ। ତ ସେଇଟାକୁ ମୋ ବୋଉ ଶିଖେଇଥିଲା ଏବଂ କହିଥିଲା, କରିବୁ ଯାଇକି ବଢ଼ିଆ କି କରିବୁ, ତୁ ଠିଆ ହେଇ କହିଦେଲେ ହେଇଯିବ ସବୁ। ଏଇ ଯେଉଁ ବିନ୍ଦାସ ହିସାବଟା, ସେଇଟା ବୋଉ ପାଖରୁ ପାଇଥିଲି। କର, କିଛି ଅସୁବିଧା ନାହିଁ, ହବ ସବୁ ଠିକ୍ ହବ ମା, କିଛି ଭୁଲ ବୋଲି କିଛି ନାହିଁ। ଏଇ ଯେଉଁ ଗୋଟେ ଆତ୍ମବିଶ୍ୱାସ ଭିତରେ ପୁରେଇ ଦେଲା ମନ ଭିତରେ ଯେ ଭୁଲ ବୋଲି କିଛି ନାହିଁ, ସବୁଟା ଠିକ୍, ଏଠି କ'ଣ କିଛି ତିଆରି କରି କିଏ ଯାଇଛି ନା କ'ଣ?
ହଁ ହଁ ଆପଣ ଯାହା କରିବେ ନୂଆ ଟ୍ରେଣ୍ଡ ସେଟ୍ କରିବେ।
ହଁ, ତୁ କରିବୁ ଯୋଉଟା ଏଇ ଭାବନାଟା ମତେ ଆଗକୁ ଆଗକୁ ଟାଣି ନେଲା।
ଆପଣଙ୍କର ଆଉ ଗୋଟିଏ ବହୁତ ପପୁଲାର ଫିଲ୍ମ ଥିଲା କାଶିଆ କପିଳା। ସେଇ ଫିଲ୍ମରେ ଶ୍ରୀତମ ଦାସ ଥିଲେ, ଉଷସୀ ମିଶ୍ର, ପ୍ରିୟଙ୍କା ମହାପାତ୍ର ଥିଲେ, ଆଉ ଆପଣଙ୍କ ଚରିତ୍ରଟା ଟିକେ ନିଆରା ଥିଲା ସେ ଫିଲ୍ମରେ। ସେ ଫିଲ୍ମର ଅନୁଭୂତି ଟିକେ କୁହନ୍ତୁ।
ସେ ଯେଉଁ ଚରିତ୍ର କରିବା ବେଳେ କେତେଥର ବିଜୟ ସାର୍ଙ୍କ ସାଙ୍ଗରେ ଟିକେ ବି ଆମେ ଟଣାଟଣି ବି ହେଇଛୁ, ମାଷ୍ଟର ଛାତ୍ର। ସେତେବେଳେ ସାର୍ କହିବେ ଏଇଟା ନୁହଁ ସେଇଟା କର। ମୁଁ କହିଲି ସାର୍ ସେମିତି ବାନ୍ଧି ଦିଅନ୍ତୁନି ମୋତେ, ଟିକେ ବାନ୍ଧିଦେଲେ ହବନି, ମୋତେ ଛାଡ଼, ମୁଁ କରିବି ଆଜ୍ଞା, ମୁଁ ଖରାପ କରିବିନି ଆପଣଙ୍କୁ, ମୁଁ ଆପଣଙ୍କୁ ତଳେ, ଆପଣଙ୍କ ନାଁ ତଳେ ପକେଇବିନି, ମୋତେ ଛାଡ଼ି ଦିଅନ୍ତୁ, ମୁଁ କରିବି। ଏମିତି କେତେଥର ହେଇଛି, ତୁ ତୁ ମେ ମେ ଆମ ଭିତରେ ଟିକେ ହେଇଛି। ହଁ, ତୁ ଗୋଟେ କ'ଣ ବେଶୀ କଥାବାର୍ତ୍ତା କରୁଛୁ ଅଶ୍ରୁ, ତମକୁ ପରା କହିଲି ମୁଁ ଏମିତିଆ କର ବୋଲି। ସେଇଟା କଲେ ଭଲ ଲାଗିବନି। ଆଉ ମୁଁ କରିବି ଆଜ୍ଞା, ମୁଁ କରିବି, ମୁଁ ମୋ ଭିତରେ ନେଇ କରିବି। ଆଉ ମୋ ଭଳିଆ ଆପଣ କହିଦେଉଛନ୍ତି ତ, ଆପଣଙ୍କ ଚେହେରା, ଆପଣଙ୍କ ଇଏ ଆପଣଙ୍କୁ ଭଲ ଲାଗୁଛି, ମୋର ସେମିତିଆ ନାହିଁ, ହବ ନାହିଁ, ଭୁଲ ଭାଲ ହେଇଯିବ କାଳେ। ତ ଯାଉ, ଏଇଭଳିଆ ଅନୁଭୂତିଟା ବହୁତ ସେଥିରେ ଥିଲା। ତାପରେ ହଠାତ୍ କି ସେ ସେଟ୍ ନିଆଁ ଲାଗିଗଲା, ସେ ସେଟ୍ ପୋଡ଼ିଗଲା, ପୁଣି ଥରେ ତିଆରି ହେଲା, ଏମିତି ଗୁଡ଼ାଏ ଦିନ ଚାଲିଗଲା। ସୁଟିଂ ବି ଗୁଡ଼ାଏ ଦିନ ଲାଗିଲା। ଜିତୁ ମହାପାତ୍ର ତା ଡାଇରେକ୍ଟର।
ଆପଣ ବାସ୍ତବ ଜୀବନରେ ଯେଉଁମାନଙ୍କ ଠାରୁ ବୟସରେ ଖୁବ୍ ସାନ ଥିଲେ, କିନ୍ତୁ ପରଦାରେ ସେଇମାନଙ୍କ ବଡ଼ ଭାଇ, ବାପା ଏଭଳି ଚରିତ୍ର କରୁଥିଲେ, କ'ଣ ଚ୍ୟାଲେଞ୍ଜ ସବୁ ଫେସ୍ କରୁଥିଲେ ଏଇ ଅଭିନୟ ପାଇଁ?
ସବୁତକ ଶ୍ରେୟ ଦେବି ଆମ କଲେଜକୁ। ତେଣୁ କଲେଜରେ ଯେଉଁ ପାଠ ଗୁଡ଼ିକ ପଢ଼ା ହେଉଥିଲା ଆମର, ଏ ସବୁଗୁଡ଼ିକ କାମରେ ଲାଗୁଛି ଆମର। କିଛି ଯେ କାମରେ ଲାଗୁନି ନୁହଁ। କୌଣସି କଲେଜର ପିଲା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ପିଲା କେହି କହିବ ନାହିଁ ଯେ କୌଣସି କଥାଟେ ତାର କାମରେ ଲାଗିନାହିଁ ବୋଲି। ତ ଖେଳେଇବ ସେ ନିଶ୍ଚୟ ସେ କାମରେ ପହଞ୍ଚେଇ ଦେଇପାରିବ। ତ ସେମିତିଆ କଥାଟେ ଏଇ ପ୍ରତ୍ୟେକ ଚରିତ୍ର ଆମେ ତା ଭିତରେ ଦେଖେ ଇଏ କେତେ ରେଞ୍ଜର, କ'ଣ କହିବାକୁ ଚାହୁଁଛି, କେଉଁ ଭାବରେ କହୁଛି, କାହାକୁ କହୁଛି, ସିଏ ତାଠାରୁ କେତେ ବଡ଼, ଇଏ ନା ଇଏ ବଡ଼ ନା ସିଏ ସାନ, ଇଏ ଯଦି ବଡ଼ ତାହେଲେ ୟାର ଭାବନାଟା କେମିତି ହେଇଥିବ। ଏଇ କେତେ ଗୁଡ଼ିଏ କଥାକୁ ଯୋଡ଼ି ଜାଡ଼ିକି ଏମିତିଆ ସିନେମା ମୁଁ କେଉଁଠି ଦେଖିଛି, ଏଭଳିଆ କ୍ୟାରେକ୍ଟର ମୁଁ କେଉଁଠି ଦେଖିଛି, ତାକୁ ବି ଖୋଜିବାକୁ ପଡ଼ିବ ଟିକେ। ହେଲେ ତାଙ୍କ ପାଖରୁ କିଛି, ତାଙ୍କ ପାଖରୁ କିଛି ଏମିତି ଆଣିକି ଆମକୁ ତିଆରି କରିବା। ସମାଜରେ କେଉଁଠି ଦେଖିଛି ଏମିତିଆ କ୍ୟାରେକ୍ଟରଟେ, ଆମ ଗାଁରେ ସେ ଅମୁକ ପିଲାଟା ସାଙ୍ଗରେ ଏଇଟା ମିଶୁଛି କି, ୟା ଭାଇ ଭଳିଆ ଦେଖାଯାଉଛି କି, ଏ କ୍ୟାରେକ୍ଟରଟା ଲାଗୁଛି କି ତାରି ଭଳିଆ, ହଁ ତାହେଲେ ସେ କ୍ୟାରେକ୍ଟରରୁ କିଛି ଆଣିବି। ଏମିତି କିଛି କଲେକ୍ସନ୍ କରିକି ଗୋଟେ ତିଆରି କରିବାକୁ ପଡ଼ିବ।
ଆଉ ଆପଣଙ୍କ ଅଭିନୟକୁ ଦେଖିଲେ ଲାଗେ ଆପଣ ଯେମିତି ପୁରା ଅତି ସାଧାରଣ ଚରିତ୍ରଟାକୁ ଅସାଧାରଣ ଭାବେ ଫୁଟେଇ ପାରୁଛନ୍ତି। ଯେମିତି ବଡ଼ ବାପା ହୁଅନ୍ତୁ, ବାପା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ଇଭେନ୍ ଚାଷୀ ଏବଂ ଅତି ଗରିବ ଲୋକଟାର କାହାଣୀଟାକୁ ଆପଣ ପରଦାରେ ବେଶ ସଫଳତାର ସହ ଦେଖେଇ ପାରନ୍ତି।
ସେଟା ମୋ ଗାଁ ମୋତେ ସାହାଯ୍ୟ କରେ। ମୋ ଗାଁରେ ଗୁଡ଼ାଏ ଚରିତ୍ର ଅଛନ୍ତି, ମାନେ ଜମିଦାରିଆ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ମାନେ ଡହରା ଅଛନ୍ତି, ଟାଉଟର ଅଛନ୍ତି, ଚୋର ଅଛନ୍ତି, ସାଧୁ ଅଛନ୍ତି, ବାବାଜୀ ଅଛନ୍ତି, ସବୁ ଆମ ଗାଁରେ ଭର୍ତ୍ତି ହେଇକି ଅଛନ୍ତି ସେମିତିଆ ସବୁ ଚରିତ୍ର ମାନେ। ତ ତାଙ୍କ ପାଖରୁ ଗୁଡ଼ାଏ କଥା ମୁଁ ଆଣିଛି, ତାଙ୍କ ମନେ ପକେଇ ପକେଇ ମୁଁ ତିଆରି କରିଛି ଚରିତ୍ର ହେଇଯାଇଛି।
ଯେମିତି ଟିକେ ଆଗରୁ ଆପଣ ସାମୁଏଲ ସାହୁଙ୍କ କଥା କହୁଥିଲେ, ହେମନ୍ତ ଦାସଙ୍କ କଥା କହୁଥିଲେ, ଆପଣଙ୍କ ପୂର୍ବ ପିଢ଼ି ସେମାନେ ଥିଲେ, ସେମାନେ ଅଭିନୟରେ ଗୋଟେ ନୂଆ ଉଚ୍ଚତାକୁ ଯାଇଥିଲେ।
ତାଙ୍କ ସହିତ ଏମିତି କିଛି ବ୍ୟକ୍ତିଗତ ଅନୁଭୂତି ରହିଛି? ବ୍ୟୋମକେଶ ତ୍ରିପାଠୀ ହୁଅନ୍ତୁ, ସାମୁଏଲ ସାହୁ ହୁଅନ୍ତୁ, ହେମନ୍ତ ଦାସ ହୁଅନ୍ତୁ, ତାଙ୍କର ଅଭିନୟ, ତାଙ୍କର କଳା, ତାଙ୍କର ଦକ୍ଷତା ଆପଣଙ୍କୁ କେମିତି ପ୍ରଭାବିତ କରିଛି?
ଅନ୍ନପୂର୍ଣ୍ଣା ଭିତରେ ପଶିଗଲେ ବ୍ୟୋମକେଶ ତ୍ରିପାଠୀଙ୍କୁ ଗୋଟେ ଖୁମ୍ବ ଭଳିଆ ଲାଗେ, ଯେମିତି ଇଏ ପିଲର ତିଆରି କରି ରଖିଛନ୍ତି, ଅନ୍ନପୂର୍ଣ୍ଣାକୁ ଟେକିକି ରଖିଛନ୍ତି, ଇଏ ଖସିଯିବେ ମାନେ ଅନ୍ନପୂର୍ଣ୍ଣା ପଡ଼ିଯାଇପାରେ, ଏମିତିଆ ଲାଗେ।
ହୁଁ ହୁଁ ହୁଁ
ତ ତାଙ୍କ ସାଙ୍ଗରେ ଯେତେବେଳେ ନାଟକରେ ନିର୍ଦ୍ଦେଶନା ଦେବା ସମୟ ଆସିଲା, ଆମେ ବି ତାଙ୍କ ସାଙ୍ଗରେ ନିର୍ଦ୍ଦେଶନା ବେଳେ ବି ଏକାଠି ଭେଟ ହେଇଛୁ। ଗୁଡ଼ାଏ କଥା ତାଙ୍କର, ସେ କ'ଣ କି ଏକାଥରେ ଲେଖି ଶିଖି ଲେଖନ୍ତି ଏବଂ ନିର୍ଦ୍ଦେଶନା ଦିଅନ୍ତି, ତାଙ୍କୁ ସୁବିଧା ହୁଏ। ସେ କିନ୍ତୁ ପସନ୍ଦ କଲେ ଆମକୁ ଯେ ମୋତେ ଭଲ ଲାଗିଲା, ମୁଁ ତମମାନଙ୍କୁ ପସନ୍ଦ କରୁଛି ଏଇଥିପାଇଁ ଯେ ଆରେ ମୁଁ ତ ଲେଖୁଛି, ନିର୍ଦ୍ଦେଶନା ଦେଉଛି, ମୁଁ କହିବି ଯେ ନା ନା ବାପା ନା, ତମେ ଏମିତି କହିପାରିବନି, କହିକି ତମେ ସେଇଠିକି ଯିବ। ମୁଁ ଲେଖିଦେଲି ନା ବାପା ନା, ମୁଁ ଜାଣିଲି ଏତିକି ମାପ ଭିତରେ ସେ ଯିବ ଆସିବ, ମୁଁ ଜାଣିଛି, ଯେହେତୁ ମୁଁ ଲେଖିଛି, ମୁଁ ଭାଗ ମାପ ପାଇଛି। ତମେ ସବୁ କେମିତି ଭାଗ ମାପ ପାଉଛ? କଲେଜ ଏମିତି ଆପଣଙ୍କ କଥାଟାକୁ ଭାବୁଛି, ତା ଭିତରେ ମୁଁ ତିଆରି କରୁଛି, ଏ ଚରିତ୍ର ଯଦି ଏଠିକି ଆସିଲା ଏଠି କୁଆଡ଼େ ଯିବ, କେମିତି ଯିବ, କେମିତି କଥା କହିବ, କ'ଣ କରିବ, ଏଗୁଡ଼ା ସବୁ ନା। ସେଇଥିପାଇଁ ମୁଁ ତମମାନଙ୍କୁ ବେଶୀ ପସନ୍ଦ। ମାନେ ଏତେ ଅମାୟିକ, ଏତେ ଭଦ୍ରଲୋକ, ଭାବିପାରିବେନି। ସେ ସାଙ୍ଗେ ସାଙ୍ଗେ ମାନେ ଜୁହାର ହେଇ ପଡ଼ିବେ ସାଙ୍ଗେ ସାଙ୍ଗେ, ହଁ ତମମାନଙ୍କୁ ମାନିବାକୁ ପଡ଼ିବ, ମାନିଲି ତମମାନଙ୍କୁ। ତାପରେ ଗୋଟେ ସିନେମାରେ ଏକାଠି ସେ କାମ କଲୁ, ସେଟା ହେଉଛି ଉଦଣ୍ଡି ସୀତା। ଆରେ ବାବା, ସେ ଖାଲି ଗୀତଟେ ଗାଇ ଗାଇ ଯିବ ଅନ୍ଧ ହେଇକି, ମାର୍ଭଲସ୍।
ସାମୁଏଲ ସାହୁ ଆଉ ହେମନ୍ତ ଦାସଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି?
ହଁ, ହେମନ୍ତ ଦାସଙ୍କ ସାଙ୍ଗରେ ତ ମୁଁ କରିଛି, ଏମିତି ସିନେମାରେ ବି କରିଛି। ତାଙ୍କର ଗୋଟେ ଭଲ ଭଏସ୍ ଦେଇଥିଲି, ସେଟା ହେଉଛି ଏଇ ପୋଷ୍ଟ ପିଅନ ଉପରେ ଗୋଟେ ହେଇଥିଲା, ଅକୁଆ କଥା, ଓଡ଼ିଆ ହେଇଥିଲା ସେଟା, ବେଙ୍ଗଲୀ ବି ହେଇଥିଲା। ଉତ୍ତମ ଭାଇ ଥିଲେ, ମହାଶ୍ୱେତା ବାପା ଥିଲେ, ଏମିତି ସମସ୍ତେ କ୍ୟାରେକ୍ଟର ଥିଲେ। ତା ଭିତରେ ହେମନ୍ତ ଦାସ ବି ଥିଲେ। ହେମନ୍ତ ଦାସ ଗଲେ ନାହିଁ ଡବିଂ କରିବା ପାଇଁ, ତ କିଏ ଯିବ ବୋଲି ଡକାଗଲା। ତ ମୋତେ ରେଡ଼ିଓ ଷ୍ଟେସନ ଭିତରେ କହିଲେ ଯେ ଆପଣ ହେମନ୍ତ ଦାସଙ୍କ ଭଏସଟା ଅଶ୍ରୁ ହେଇକି ନିଅନ୍ତୁ, କରିବ, ଅଶ୍ରୁ ବଢ଼ିଆ କରିବ। ତ ମୁଁ ସେଠି ପହଞ୍ଚିଲା ବେଳକୁ ମୋତେ ମହାଶ୍ୱେତା ଦେବୀ ଦେଖିକି ଭାରି ଫେଡ଼ଅପ୍ ହେଇଗଲେ, କହିଲେ ଇଏ କ'ଣ କରିବ ଛୁଆଟା, କି ଭଏସ୍ ତାର କ'ଣ, କେମିତି କରିବୁ ତୁ, ଅଶ୍ରୁ କ'ଣ କରିବ ହବ ନା? ମୁଁ କହିଲି ଆଜ୍ଞା ମୁଁ ଡାକିଛନ୍ତି ତ ଆସିଛି, ଦେଖିବା କ'ଣ କରିବା। ଯାହା ହଉ, ଲକିଲି ଠାକୁରଙ୍କ ଦୟାରୁ ଖୁବ୍ ଭଲ ହେଲା ସେ ଚରିତ୍ର। ହେମନ୍ତ ଦାସ ସେଥିରେ ଗୋଟେ ଭାରି ଖୁସି ହେଇକି ମୋତେ ଖୋଜିବାକୁ ଆସିଥିଲେ। କଳିଙ୍ଗ ଷ୍ଟୁଡ଼ିଓରେ ଚାଲିଥିଲା ସ୍କ୍ରିନିଂ, ତାକୁ ଦେଖିଲେ, ଦେଖି ସାରିଲା ପରେ କହିଲେ କେଉଁଠି ତାକୁ ପାଇବି? ନା ସେ ରହୁଛି ସେଠି, ମୋତେ ଟିକେ ଗଲାବେଳେ ନେଇଯିବ ସେ ବାଟେ। ସେ ବାଟେ ଆସି ଗୋଟେ କାଗଜ ଚିରି ସେଥିରେ ଲେଖିଥିଲେ, ଡିଅର୍, ବହୁତ ଖୁସି ଲାଗିଲା, ତମ ସାଙ୍ଗରେ ପୁଣି ଭେଟ ହେବ, କେଉଁଠି ଆସିବ କେତେବେଳେ ଆମ ଘରକୁ, ନହେଲେ ରେଡ଼ିଓ ଷ୍ଟେସନରେ, ଇତି ତ ଦାଦା, ତମ ଦାଦା ବୋଲି ଲେଖିଦେଇଥିଲେ। ମାନେ ହେମନ୍ତ ଦା, ହେମନ୍ତ ଦା ତାଙ୍କୁ ଡାକୁଥିଲି ତ ଦାଦା ବୋଲି ଲେଖିଦେଲେ, ଭାରି ବଢ଼ିଆ।
ସେମାନଙ୍କର ଏଇ ସ୍ନେହ, ଭଲ ପାଇବା ଆଉ ବିଶ୍ୱାସ ଆପଣଙ୍କୁ ବହୁତ ପ୍ରେରଣା ଯୋଗେଇଛି।
ସେଇଟା ହିଁ ପ୍ରେରଣା। ସମସ୍ତେ ବି ଆପଣ ଏମିତି ଶ୍ରୀରାମ ପଣ୍ଡା, ଆପଣଙ୍କର ଶରତ ପୂଜାରୀ ହେଉଛନ୍ତି, ସିଏ ଏତେ ଭଲ ପାଆନ୍ତି ଶରତ ପୂଜାରୀ, ଆପଣଙ୍କ ପ୍ରଶାନ୍ତ ନନ୍ଦ, ମାନେ ଏତେ ଖୁସି ହେଇଯାଆନ୍ତି ଦେଖିଲେ, ଆଉ ଅଶ୍ରୁ କେମିତି ଭଲ, ଆରେ କେମିତି କେମିତି କହୁଛି, ସେ ଧରି ପକେଇବେ ହାତକୁ, ମାନେ ହାତ ଛାଡ଼ିବେନି ଯେମିତି, ଏତେ ଭଲ ଲାଗେ।
ସେମାନଙ୍କ ପର ପିଢିରେ ଆପଣମାନେ ଆସିଲେ, ଆପଣ ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ମୀନକେତନ।
ବିଜୟ ସାର୍ ଆମ ଆଗରୁ ଆସିଲେ, ଆମେ ଆସିଲୁ ଗୋଟେ ପିଢିରେ। କିଏ କିଏ, ହର ଭାଇ, ମିହିର ଭାଇ, ମୁଁ, ଏମିତି ସବୁ ଗୋଟେ ପିଢିରେ ଆସିଲୁ। ଆମ ତଳ ବ୍ୟାଚର ସବୁ ଆସିବେ ମୀନକେତନ, ତା ତଳେ ଆସିବ ରାଇମୋହନ।
କ'ଣ କହିବେ ଆପଣ? ଆପଣଙ୍କର ସେ ସାଙ୍ଗ ଥିଲେ, ଭାଇ ଥିଲେ ଏବଂ ସହ କଳାକାର ବି ରହିଛନ୍ତି।
ହଁ, ନାଇଁ, ଗୋଟେ ଦୁଃଖ କଥାଟେ ଘଟିଲା, କାହିଁକି ଏମିତି ବି କଲା ମୁଁ ଜାଣିପାରିଲୁନି। ସେ ତ ମାନେ କିଏ ଆତ୍ମହତ୍ୟା କରୁଛି ବୋଲି କଥା ଭାବିଦେଲେ ସେ ଭାରି ଡରିଯାଏ, ଏବଂ ସେ ଡରି ଯାଉଥିବା ଲୋକଟା ଆଜି ନିଜେ ଆତ୍ମହତ୍ୟା କରିବ ମୁଁ ତ ଭାବି ବି ପାରିଲିନି। ତ ଯାହା ବି ହଉ, କ'ଣ ତା ମନ ଭିତରେ ଆସିଲା, କାହିଁକି ଏମିତିଆ କଲା, ଏ ସବୁ କଥା ଭାବିଲା ବେଳକୁ ଯେ ଖାଲି ନିଜକୁ ପ୍ରଶ୍ନ ପଚାରି ଚାଲିଛି ମୁଁ ଯେ ଭଗବାନ ଏମିତିଆ କଷ୍ଟ ଆମକୁ ନ ଦଉ, ଏମିତି କଥା କୌଣସି କଳାକାର ପାଖରେ ନ ଆଣି ନ ପହଞ୍ଚଉ, ଯେ କିଛି କଥା ତା ଭିତରେ ରହିଗଲା ଚାପିକି ରଖିକି ସେ ଆତ୍ମହତ୍ୟା କରିଦେଲା, ଯେଉଁ କଥାକୁ ଆମେ କେହି ଜାଣିପାରିଲେ ନାହିଁ, ସେ କଥା କାହାରି କଳା କେଉଁ କଳାକାର ପାଖରେ ନ ଆସୁ, ଏତିକି କେବଳ ଠାକୁର ପାଖରେ ପ୍ରାର୍ଥନା।
କାହିଁକିନା ସେ ପରଦାରେ ଅନ୍ୟମାନଙ୍କୁ ଡରଉଥିଲେ, ଅନ୍ୟମାନଙ୍କର ହତ୍ୟା କରୁଥିଲେ, କିନ୍ତୁ ନିଜ ଜୀବନରେ ନିଜକୁ ମାରିଦେଲେ।
ହଁ, ଛୋଟିଆ କଥା ନୁହଁ। କ'ଣ ଗୋଟେ କ'ଣ ହେଇଛି ତା ମନ ଭିତରେ, କାହିଁକି ଏମିତି ହେଲା, ଏ ବୈରାଗ୍ୟ ଭାବକୁ କାଣି କ'ଣ ଭାବିଦେଲା ଯେ ଏମିତି ହଠାତ୍ କି କେଇଟା ମୁହୂର୍ତ୍ତର କଥା, ଜୀବନଟା ତ କ୍ଷଣସ୍ଥାୟୀ, ସାଙ୍ଗେ ସାଙ୍ଗେ ପାଣି ଫଟକା ଭଳିଆ ଚାଲିଯିବ। ତ ଇଏ ସମୟଟାକୁ କେମିତି ଅଫ୍ ଯାଇପାରିଲାନି, ସେ ସମୟ ପାର ହେଇଯାଇଥିଲେ ଯାଇଥାନ୍ତା, ସେ ସମୟଟା ବି ପାର ହେଲାନି ତାର କେମିତି କେଜାଣି ଠାକୁର। ତାପରେ ଯେତିକି ଦିନର କଥା ସେତିକି ଦିନ ଚାଲିବ ଆଜ୍ଞା, ଆଉ କହିହେବନି କିଛି।
ଆପଣ ବିଜୟ ମହାନ୍ତି, ମିହିର ଦାସ, ହର ପଟ୍ଟନାୟକ ଏମାନଙ୍କ ସହିତ ବହୁତ ଫିଲ୍ମ କରିଛନ୍ତି, ରାଇମୋହନ ପରିଡ଼ାଙ୍କ ସହିତ ବି କାମ କରିଛନ୍ତି। ତାଙ୍କ ଭିତରୁ ଆଜି ଆମ ଗହଣରେ ଅନେକ ନାହାନ୍ତି। କ'ଣ ସେମାନଙ୍କ ସହିତ ଏମିତି ଅନୁଭୂତି ରହିଛି ଯାହା ଆମ ଦର୍ଶକମାନେ ଜାଣିନଥିବେ?
ଯେତେବେଳେ କଟକରେ ସୁଟିଂ ହୁଏ, ଯଦି ରାଇର ମୋର ଅଛି କିମ୍ବା ମିନର ମୋର ଅଛି, ନିଶ୍ଚିତ ଭାବରେ ତା ପାଖରେ ଗାଡ଼ି ପହଞ୍ଚିଲେ ରାଇ ପାଖରେ ସିଏ ପଚାରିବ, ଅଶ୍ରୁ ଭାଇ, ଅଶ୍ରୁ ଭାଇ କେତେବେଳେ ଯିବ କି? ନା, ତାଙ୍କର ସେକେଣ୍ଡ ଫେଜ୍ରେ। ସେକେଣ୍ଡ ଫେଜ୍ କ'ଣ ମ, ମୁଁ ଗଲାବେଳେ ଭାଇ ତୁ ରେଡ଼ି ହେଲୁ ନା ନାହିଁ? ମାନେ ମୋର ସେକେଣ୍ଡ ଫେଜ୍ରେ ଅଛି, ମୁଁ ଲଞ୍ଚ ପରେ ଯିବି। ନା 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 ନା, ଏବେ ମୋ ସାଙ୍ଗରେ ଯିବୁ ନା, ମୁଁ ଯାଉଛି ଗାଡ଼ି ନେଇକି। ଆରେ ଇଏ କି ଜିଦି, ଘରକୁ ଆସି ଜବରଦସ୍ତି ଟଣା ଘୋଷଣା କରି ତୁ ପିନ୍ଧି ପିନ୍ଧି ମ ଯିବା, ଭାଉଜ ଆମେ ଚାଲିଲୁ ବୋଲି କହିକି ଏମିତି ହାତ ହଲେଇ ଦେଇକି ନେଇଯିବା ପିଲା। ମିନ ବି ଠିକ୍ ସେମିତିଆ, ତୁ ନାହୁଁ ମାନେ କେମିତି ହବ, ସେ ତୁ ଯିବା ନା ଆମେ ସାଙ୍ଗ ହେଇକି। ମାନେ ଏଇଟା ହେଉଛି କଲେଜର, ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଗୋଟେ ବନ୍ଧୁତା।
ଅଜିତ ଦାସଙ୍କ ସହିତ ଏମିତି କିଛି ଗୋଟେ ଅନୁଭୂତି କୁହନ୍ତୁ ଯାହା ଆପଣ କେବେ ଭୁଲି ପାରିବେନି।
ଅଜିତ ଦାସଙ୍କ thank you mister ଗ୍ଲାଡ ହଉଥିଲା। ଅଜିତ ଦାସ କରୁଥିଲେ ଚରିତ୍ର, ହିରୋ ଥିଲେ। ସେ ଗୋଟେ ଇଂରେଜ ମାନଙ୍କର କଥା, ବୀରଭୂଷଣ ବୋଲି ଜଣେ ବିପ୍ଳବୀ ଥିଲେ, ଇଂରେଜ ତାକୁ ଧରି ଦେଇଛି ବୀରଭୂଷଣକୁ ଯେ ସତ କଥାଟା କୁହ, କୋଉଠି କ'ଣ କରାଯାଉଛି, ଭାରତୀୟ ଲୋକମାନେ କୋଉଠି କ'ଣ କରୁଛନ୍ତି, ଆମେ ତାକୁ ବନ୍ଦ କରେଇବୁ। ବୀରଭୂଷଣ କହିବାକୁ ରାଜି ନୁହଁ, ବିପ୍ଳବୀ ସେ ରାଜି ନୁହଁ କହିବା ପାଇଁ। ତ ଡାଇରେକ୍ଟ ବୀରଭୂଷଣ ଉପରେ ମାଡ଼ ହେଇପାରିବନି। ତ ସେ ଦୁଇଟା ସେଲ୍, ଗୋଟେ ସେଟ୍ରେ ଦୁଇଟା ସେଲ୍ ଥିଲା, ଗୋଟେ ସେଲ୍ ଭିତରେ ବୀରଭୂଷଣ ଅଛନ୍ତି ଅଜିତ ସାର୍, ଆଉ ଗୋଟେ ସେଲ୍ରେ ମୋତେ ରଖା ହେଇଥିଲା। ମୁଁ କ'ଣ ନା ଗୋଟେ ପାଗଳଟେ ରଖା ହେଇଛି, ତାଙ୍କୁ ପଚରାଯିବ ମୋତେ ମାଡ଼ ହବ। ମୋ କ୍ୟାରେକ୍ଟର ସମ୍ପୂର୍ଣ୍ଣ ମାଡ଼ଖିଆ କ୍ୟାରେକ୍ଟର ହେଲା। ତାରି ଭିତରେ ଗୋଟିଏ ସିନ୍ ଅଛି, ତା ଭିତରେ ସେଇ ଯିଏ ଚୌକିଦାର ଥିଲେ, ସିଏ କରୁଥିଲେ ମନୋଜ ଭାଇ, ମନୋରଞ୍ଜନ, ମନୋଜ ପଟ୍ଟନାୟକ। ସିଏ ଆସିକି କହୁଛନ୍ତି, କ୍ୟାରେକ୍ଟରଟା କହୁଛନ୍ତି, ଏ ଦେଖ ଏ ଭଡ଼ୁଆ, ଆଉ କେବେ ଆଜି ରାତିରେ ଜମା ପାଟି କରିବୁନି ବେ, କାଲି ସକାଳୁ ତାର ଫାଶୀ ହବ ତ, ଆଜି ରାତି ସାରା ତୁ ଚୁପ୍ ରହିବୁ, ବୁଝିଲୁ ତ? ୟା କିଛି କହୁନି, ଚୁପ୍ ରହୁଛି। ହଁ, ଚୁପ୍ ରହିଛି। ରାତିରେ ଏକୁ କାଶ ହଉଛି, ସିଏ ନିଦରେ ଶୋଇପଡ଼ିଛି, ଗଳିକି ଦେଖୁଛି ସେ ଶୋଇପଡ଼ିଛି, ଅଜିତ ସାର୍ ଶୋଇପଡ଼ିଛନ୍ତି। ସିଏ କାଶ ହଉଛି ଏଡ଼େ ଜୋରେ, ଇଏ କାଶଟା ହେଲେ କାଳେ ଉଠି ପଡ଼ିବ ବୋଲି ଇଏ ମୁହଁଟାକୁ ଚାପି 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 ମରିଯାଇଛି। ଏଇ କ୍ୟାରେକ୍ଟରଟା। ଅଜିତ ସାରେ ପ୍ରଥମେ ରାଗିଗଲା, କହିଲେ ମେଣ୍ଢା ଗୋଟେ ଧନ୍ଦା ଚାଲିଛି, ଏଟା କରିବା ବନ୍ଦ କର, ସେ କ୍ୟାରେକ୍ଟର ଏଇଟା ମାରିବୁ ତୁ ଆମକୁ, କେହି ଦେଖିବେନି ଆମକୁ, ଜାଣିଛୁ ତ। ଆରେ କେତେ ଖୁସି ଲାଗିଲା ଯେ ସାର୍ ଆସି କୁଣ୍ଢେଇ ପକେଇଲେ, କହିଲେ ତୁ ଜାଣିଛୁ କେହି ଦେଖିବେନି ଆମକୁ, ତୁ ଏଇଟା ଏତେ କଥା କ'ଣ କରୁଛୁ? ମୋର ଆଉ ସିନ୍ ନାହିଁ ଆଜ୍ଞା, ଗୋଟିଏ ସିନ୍, ମୁଁ ମରିବାଟା ମରିବା ଭଳିଆ କରିବିନି।
ଆ ପରପିଢ଼ି, ଆପଣମାନଙ୍କ ପରପିଢ଼ିଙ୍କ ପାଇଁ ସିନେମାରେ କ'ଣ ସୁଯୋଗ ରହିଛି ବୋଲି ଆପଣ ଭାବୁଛନ୍ତି?
ସିନେମା ଶୁଣନ୍ତୁ, ବର୍ତ୍ତମାନ ଗୋଟେ ରୂପ ବଦଳୁଛି ସିନେମାର। ସେ ମଝିରେ ଆମେ ଟିକେ ପଇସା କମ୍ ଆମକୁ ପ୍ରଡ୍ୟୁସର ଦେଖେଇଲେ, ଆମ ପାଖରେ ପଇସା ଏତିକି ବଜେଟ୍ ଅଛି, ବଜେଟ୍ ଭିତରେ ଭଲ ସିନେମାଟା କରିବା, ଭଲ ସିନେମା କରିବା, ଗପ ବସିବା, ଗପ ତିଆରି କରିବା, ଏମିତି ହେଲା ବେଳକୁ ତ ହବ ନାହିଁ। ଏ ତେଲୁଗୁରୁ କିଛି ଆଣିବା, ତାମିଲରୁ କିଛି ଆଣିବା, ଯେଉଁଟାକି କପି ଟପି ଆମର ଚାଲିଲା, ଆମେ ତାକୁ ସେତେବେଳେ ଆରମ୍ଭ ହେଇଗଲା, ପ୍ରଥମେ ପ୍ରଥମେ ଚାଲିଲା। କିନ୍ତୁ ଯେତେବେଳେ ଧରା ପଡ଼ିଗଲା ଯେ ନା ଏଇଟା ଏଇ ସିନେମାର ବୋଲି, ସେତେବେଳେ ଲୋକ ଟିକେ ତାକୁ ବିମୁଖ ହେଲେ ବା ଛାଡ଼ିଦେଲେ। ବେଶ କିଛି ଦିନ ପରେ ସେ ସିନେମା ସବୁ ଆସ୍ତେ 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 ବନ୍ଦ ବି ହେଇଗଲା, ସିନେମା ହଲ୍ ବି ଉଠିଗଲା, ଏମିତି ହେଇକି ଗୋଟେ ଭଙ୍ଗାରୁଜା କଥା ଘଟିଲା। ତାପରେ ଏବେ ଏଇ ଯେଉଁ ପିଢ଼ି ଆରମ୍ଭ ହେଉଛି ଏବଂ ନିଛକ ସତ କଥା ଗୁଡ଼ିକ କରିବା ପାଇଁ ଇଚ୍ଛା କରାଯାଉଛି, ଆମରି ଓଡ଼ିଆ କଥା କରିବାକୁ ଇଚ୍ଛା କରାଯାଉଛି। ତା ଭିତରେ ବି କପିଟପି ହେଉଛି, କିନ୍ତୁ ସେ କପିଟପି ଆମ ପାଇଁ ଆମକୁ ଆଖିରେ ନାଚିବା କଥା ନାଚିଲା ଭଳିଆ ନୁହଁ। ସେଥିପାଇଁ ଆମ ସିନେମା ଏବେ ଯେଉଁ ପିଢ଼ି ଆରମ୍ଭ କରାଯାଉଛି ସିନେମା ନା ଭଲ ଚାଲିବ ଆଜ୍ଞା, ଲଙ୍ଗ ଲିଭ୍ ହବ।
ଏବେ ଟିକେ ଆପଣଙ୍କୁ ପୁଣି ଥରେ ପଛକୁ ଫେରାଇବାକୁ ଚାହିଁବି। ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କରୁଥିଲେ ସେତେବେଳେ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। କେତେବେଳେ ଠୁଙ୍ଗା ତିଆରି କରିବା ହଉ, ହଳଦୀ ବ୍ୟବସାୟ ହଉ, ମେକଅପ୍ ହଉ, ଏମିତି ଅନେକ କାମ କରିଛନ୍ତି ଆପଣ ଜୀବିକା ପାଇଁ। ସେ ଦିନ ସବୁ ଆଜି ମନେ ପଡ଼େ ନା ଆଜି ଗୋଟେ ଅଶ୍ରୁମୋଚନ ପ୍ରତିଷ୍ଠିତ ଚେହେରା ହେଇଗଲା ପରେ?
ନାଇଁ ନାଇଁ, 4 ନମ୍ବର ହାଟକୁ ପଶିଗଲେ କିଛି ଲୋକ ଅଛନ୍ତି, ସେମାନେ ବି ଦେଖିଛନ୍ତି, ମୋତେ ଜାଣିଛନ୍ତି ଏବେ ବି। ଏ ଶୁଣନ୍ତୁ, ଏଇଟା ଗୋଟେ କ'ଣ ପ୍ରୋସେସଟା ମୋ ଘରେ ଯେ ନଥିଲା ତା ନୁହଁ, ଘରେ ଥିଲା ଯେ ମୁଁ ମୋ ବାଟରେ ଚାଲିବି, ଏଇ ଯୋଉ କଥାଟା ପାଇଁ ମୁଁ ସେଥିରେ ମାତୁଥିଲି। ମୋ ଘରେ ଯେ ନଥିଲା ଖାଇବାକୁ ବା ମୋତେ ଦଉନଥିଲେ, ମୁଁ ଗରିବ ଘରର ପିଲାଟା ଆଣିକି ଠୁଙ୍ଗା ତିଆରି କରୁଛି ତା ନୁହଁ, ସେଇଟା ବି ନଥିଲା ଉଦ୍ଦେଶ୍ୟ। ତା ନଥିଲା ଯେ ମୋତେ ବ୍ୟସ୍ତ ରହିବି ଏବଂ ମୁଁ ମୋ କାମରେ ମୁଁ ଲାଗିକି ରହିବି, ମୁଁ ଆଉ ଖଟି କରିବି ନାହିଁ, ମୁଁ କାହା ସାଙ୍ଗରେ ମିଶିବି ନାହିଁ, ହେଁ ପେ ହେବି ନାହିଁ, ମୁଁ ଯେତିକି ହେବା କଥା ସେତିକି ହେବି, ପୁଣି ଆସି ପଳେଇ ଆସି ମୋ କାମରେ ଲାଗିଯିବି। ତ ସେଇ କାମ ଗୁଡ଼ାକ ପ୍ରତି ଷ୍ଟେପ୍ରେ କାମକୁ ବାଣ୍ଟିବା ପାଇଁ ମୁଁ କେତେବେଳେ ଶ୍ରୀବତ୍ସ ମିଶ୍ରଙ୍କ ସାଙ୍ଗରେ ଯାଇକି ହଳଦୀ ବେପାର କରୁଥିଲି, ହଳଦୀ ପ୍ୟାକିଂ କରୁଥିଲି, ବିକୁଥିଲି। କେତେବେଳେ ଏମଏଲଏ କଲୋନୀ ଭିତରେ ରୁମ୍ ଟୁ ମାନେ ସବୁ ରୁମ୍ ମାନଙ୍କ ପାଖରୁ, ଏମଏଲଏ ମାନଙ୍କ ପାଖରୁ ଖବରକାଗଜକୁ କଲେକ୍ସନ କରି ଏକାଠି କରି ମାଗଣା ମାଗଣା କଲେଜ ଖବରକାଗଜ ଆଣିଲି, ଅଠା ତିଆରି କଲି, ମାରିଦେଲି, ଖବର ତିଆରି କରି ବାସ୍ ସକାଳୁ ସକାଳୁ ନେଇକି ବିକିଦିଅ, ବେଶ କିଛି ପଇସା ଆସିଲା। ସାଙ୍ଗମାନଙ୍କୁ ଜଳଖିଆ ଦବା, ଇଏ କରିବା, ସେ କରିବା, ବାସ୍ ଚାଲ ସିନେମା ଯିବା। ତ ସେଥିରେ ମୁଁ ମୋର ମୋ ବଡ଼ପଣ ବି ଦେଖେଇ ହେଉଥିଲି ମୁଁ। ସେଇଟା ହିଁ ଥିଲା ଉଦ୍ଦେଶ୍ୟଟା।
ଏବେ ପଛକୁ ଯେତେବେଳେ ଫେରି ଚାହାନ୍ତି, ଏଇସବୁ କଥା ମନେ ପଡ଼ିଲେ କେମିତି ଅନୁଭବ ହୁଏ?
ମୁଁ ସେତେବେଳେ ଜାଣିଶୁଣି କରିବା ପିଲାଟା ମୁଁ।
ହଁ ହଁ
ମୋର ସେମିତି କିଛି ତ ଅସୁବିଧାରେ ପଡ଼ିକି କରୁନଥିଲି। ମୁଁ ତ ଜାଣିଶୁଣି କରୁଥିଲି ଯେ ମୋତେ କରିବା ଦରକାର, ମୋତେ ବ୍ୟସ୍ତ ରହିବା ଦରକାର। କ'ଣ ତା ଭିତରେ ଅନୁଭୂତି କ'ଣ ଅଛି, ୟା ଭିତରେ କ'ଣ ଅନୁଭୂତି ଅଛି, ମୁଁ ଲୋକଙ୍କ ସାଙ୍ଗରେ ପହଞ୍ଚିଲେ କେମିତି କହୁଛନ୍ତି, ଆଜି କ'ଣ କହିବେ, କାଲି କେମିତିଆ କହିବେ, ସେଇଟା ସେଇ ଅନୁଭୂତିରେ ବର୍ତ୍ତମାନ ମୁଁ ପାଉଛି। ସେଦିନ ମୁଁ ଠୁଙ୍ଗା ତିଆରି କରୁଥିବା, ଠୁଙ୍ଗା ନେଇ ବିକୁଥିବା ଲୋକଟା ବି ଆଜି ବଞ୍ଚିଛନ୍ତି, ଯିଏ ବି ଅଛନ୍ତି ଦେଖୁଛନ୍ତି, ପୁରା ବୟସ ହେଇଗଲାଣି। ଏଇ ବାବୁ, ହଁ ମନେ ଅଛି ନା ଆମ ଦୋକାନରେ ଆସିକି ଠୁଙ୍ଗା ଦିଅନ୍ତି? ହଁ ମଉସା। ହଁ, ଏଇନା କ'ଣ ଆପଣ ଏତେ କଥା ଲୁଚେଇକି ରଖିଥିଲେ? ଏଇ ଯୋଉ କଥା ଶୁଣିଲା ବେଳକୁ ଦେହ ରୋମ ମୂଳ ଟାଙ୍କୁରି ଉଠେ, ଖୁସି ଲାଗେ ଯେ ଯାହା ହଉ ଏଇଟା ତୁମର ଆଚିଭମେଣ୍ଟ। ମତେ ପ୍ରାଇଜ କିଏ ଦଉ ନ ଦଉ, ହେ ମଉସା ତ ଦେଲା। ଏତେ ବଡ଼ କଥାଟା ଆପଣ ଲୁଚେଇ ରଖିଥିଲେ, ଆମକୁ କହୁନଥିଲେ ଏତେ ବଡ଼ ଅଭିନେତା ବୋଲି ଆପଣ। ଏଇଟା ହିଁ ସବୁଠୁ ବଡ଼ କଥା।
ଆପଣଙ୍କ ସିନେମା କ୍ୟାରିୟର ଆଉ ଗୋଟେ ମାଇଲ ଖୁଣ୍ଟ ମାଗୁଣୀର ଶଗଡ଼, ଗୋଦାବରୀଶ ମହାପାତ୍ରଙ୍କ ଗୋଟେ କ୍ଷୁଦ୍ର ଗଳ୍ପକୁ ନେଇକି ଚଳଚ୍ଚିତ୍ର ହେଇଥିଲା। ସେଇ ସିନେମାରେ ଆପଣ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ, ନାୟକ ଥିଲେ। ସେଇ ସିନେମାର ଅନୁଭୂତି କେମିତି ଥିଲା?
ଯେତେବେଳେ ପ୍ରଥମେ ପ୍ରଫୁଲ୍ଲ ଭାଇଙ୍କ ପାଖକୁ ଏନ୍ଏଫ୍ଡିସିର ସିନେମା ଆସିଲା ମାଗୁଣୀର ଶଗଡ଼, ତ ସିଏ ସେଇଦିନ ହିଁ ମୋତେ ଫୋନ୍ କରିଥିଲେ, କୋଉଠି ଅଛୁ? ମୁଁ କହିଲି ଭାଇନା ଘରେ ଅଛି। ମୁଁ ନୂଆ ବାହା ହେଇଥାଏ, ଘରେ ଅଛି। ନା କ'ଣ ଶୁଣିଲି ବାହା ହେଇ ପଡ଼ିଲୁ? ମୁଁ କହିଲି, ହଁ, ବାହା କରିଦେଲେ ଘରେ। ଆଉ ଶୁଣୁ, ମୁଁ ସିନେମା କରିବି, ତୁ ଆସିପାରିବୁଟି? ହଁ ଭାଇ, ସିନେମା କରିକି ଆସିବିନି, ମୁଁ ତ ସେଇ କାମ ଆସିବିନି କାହିଁ? ନା ଶୁଣୁ, କାଲି ମୁଁ ଗାଡ଼ି ପଠେଇବି, ତୁ ଟିକେ ପଳେଇ ଆସିବୁ। ମୁଁ କୋଉଠିକି? ବାଲେଶ୍ୱର। ମୁଁ ଆପଣ କ'ଣ ବାଲେଶ୍ୱର ଅଛନ୍ତି? ଆଉ ଦିଲ୍ଲୀରେ ଥିଲେ। ନା ନା, ମୁଁ ବାଲେଶ୍ୱର ପଳେଇଲି ନା। ତାପରେ ସତକୁ ସତ ସକାଳୁ ସକାଳୁ ଗାଡ଼ି ଆସି ପହଞ୍ଚିଗଲା, ମୋତେ ନେଇଗଲେ, ନେଇ ପହଞ୍ଚିଲେ, ନେଇ ଗପ ଶୁଣିଦେଲେ। ମୁଁ କହିଲି ହଁ, ତୁ ପଢ଼ିଛୁ ଆମ ଗପ? ହଁ। ତୁ ସେଇଟା ପଢ଼ିଛୁ ବୋଲି କ'ଣ ମୁଁ ସେଇଟା ଲେଖିଛି ନା କ'ଣ? ମୁଁ ଯାହା ଲେଖିଛି ସେଇଟା ପଢ଼। ପଢ଼ିଦେଲି। ପଢ଼ି ସାରିଲା ପରେ କହିଲା ହଉ ତୁ ଯା। ପଳେଇଲି। କହିଲେ ମୁଁ 5 ଦିନ ପରେ ତୋତେ ପୁଣି ଗାଡ଼ି ପଠେଇବି, ନେଇ ଆସିବି, ୟା ପରେ କିନ୍ତୁ ବେଗ୍ ପତ୍ର ନେଇକି ଆସିବୁ, ରହିବୁ, ଆଉ ଯିବୁ ନାହିଁ। ତା ହିଁ ହେଲା। ଯାଇକି ଆମେ ପହଞ୍ଚିଲୁ, ତେଲିଆଗଞ୍ଜରେ ସୁଟିଂ ହେଲା, ବାଲେଶ୍ୱର ତେଲିଆଗଞ୍ଜରେ ସୁଟିଂ, ବାଲେଶ୍ୱରରେ ରହିଲୁ। ସେତେବେଳେ କ୍ୟାମେରାମ୍ୟାନ୍ ଥାନ୍ତି ଭରତ ନାୟର, ମୋ ପାଖରେ ମୋ ଏଗେନଷ୍ଟରେ ଥାନ୍ତି ଜୟା ସିଲ୍ଲା ବୋଲି ଜଣେ ଆସାମୀ ଝିଅ, NHD ବି ତାଙ୍କର NHD, ଆଉ ପ୍ରଫୁଲ୍ଲ ଭାଇନା ନିର୍ଦ୍ଦେଶନା। ଏମିତି ମାନେ ବେଶ ଭଲ ଆଟମୋସ୍ଫିୟର ଥିଲା ସେ। ଆଉ ଗୋଟେ ଜୀବନର ଗୋଟେ ଭଲ ଜାଗାରେ ପହଞ୍ଚିବାର ଗୋଟେ ଲକ୍ଷ୍ୟ ଥିଲା ଏବଂ ଆଶା ଥିଲା, ସେ ଲକ୍ଷ୍ୟ ସେ ପୂରଣ କରାଇ ଦେଇଛନ୍ତି ମୋତେ।
ଆପଣ ଇଟିଭିରେ ଅନେକ କାମ କରିଛନ୍ତି। ପ୍ରଥମ ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ ଇଟିଭି ସେତେବେଳେ ବେଶ ପପୁଲାର ଥିଲା। ଦୂରଦର୍ଶନ ପରେ ଇଟିଭି ମେଗା ସିରିଏଲ, ନ୍ୟୁଜ୍ କ୍ଷେତ୍ରରେ ନୂଆ ଟ୍ରେଣ୍ଡ ସେଟ୍ କରୁଥିଲା। କେତେ କଳାକାର ତିଆରି ହେଉଥିଲେ। ସେଇ ଦିନକୁ କେମିତି ମନେ ପକେଇବେ?
ଇଟିଭି ଯେତେବେଳେ ଆସିଲା ପ୍ରଥମେ, ସେତେବେଳେ ଆମର ପୁରୁଣା ପୁରୁଣା କଳାକାରମାନଙ୍କୁ ସେ ନେଇଥିଲେ। ଏଥିରେ ଉତ୍ତମ ଭାଇ ବି ପଶିଥିଲେ, ମିହିର ଦାସ ବି ପଶିଛନ୍ତି, ଅପରାଜିତା ବି ଥିଲେ, ମୁଁ ବି ଥିଲି। ତାପରେ ପରେ ନୂଆ ନୂଆ ପିଢ଼ି ସବୁ ପଶିଲେ, ନୂଆ ନୂଆ ଗପ ପଶିଲା, ନୂଆ ନୂଆ ପିଢ଼ି, ନୂଆ ନୂଆ ପିଲା ତିଆରି ହେବା ପାଇଁ ପଶିଲେ। ସେମାନଙ୍କୁ ମଧ୍ୟ ବାଛି ବାଛି ନିଆଗଲା ଆସ୍ତେ ଆସ୍ତେ। ତାଙ୍କ ପାଇଁ ଇଣ୍ଟରଭ୍ୟୁ କରିବା, ଇଏ କରିବା, ଏଇସବୁ ପ୍ରୋସେସଟା ଏବେ ଯେଉଁଟା ଆମେ ସମସ୍ତେ କରିଦେଉଛନ୍ତି, ସେ କଥା ଗୁଡ଼ା ସେଠି ସେତେବେଳେ ସେ ଆରମ୍ଭ କରେଇଥିଲେ ଯେ କେମିତି ବଛାଯିବ କଳାକାର। ଏଇଟା ଛୋଟିଆ କଥାଟେ ନୁହଁ। ଗୋଟେ କଳାକାରକୁ ଚିହ୍ନିବା ଭାରି ସହଜ କଥା ନୁହଁ, ତାକୁ ଚିହ୍ନିବା ଭାରି କଷ୍ଟ ହେଇଯିବ। କେମିତି ଚିହ୍ନିବା ପାଇଁ ସେଇଟା ସବୁ ସେ ଆଇଡ଼ିଆଟା ଥିଲା ଆମର କାହାର ନା ୟାଙ୍କର ପାଣି ଚକ୍ରପାଣିଙ୍କର। ଚକ୍ରପାଣି ଆକ୍ଚୁଆଲି ଇଟିଭିକି ଆଣିକି ଆସିଥିଲେ ଏଠିକି। ଚକ୍ରପାଣି ଆଣିବା ପରେ ଏଇ କଥାଟା ସବୁ ଘଟେଇଥିଲେ ଏବଂ ତାଙ୍କ ସମୟରେ କି ଆମେ ଥିଲୁ। ତାପରେ ତ ସଞ୍ଜୟ ପାଠକ ପଶିଲେ ସେଥିରେ। ପଶିଲା ପରେ ମୁଁ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଆରମ୍ଭ ହେଲା, ମୁଁ ସେଥିରେ ଛୋଟ ମୋର ଗାଁଟିରେ ପଳେଇଲି। ତା ପୂର୍ବରୁ ଯେ ଯେଉଁ ସର୍ଟ ଫିଲ୍ମ ଯେଉଁଟାକି ଆପଣ କହନ୍ତି, ସର୍ଟ ଫିଲ୍ମ ଆମେ କହୁ, ସେଭଳିଆ ଗୁଡ଼ାଏ ଛୋଟ ଛୋଟ ଗପ, ଆମ ଓଡ଼ିଆର ଗପ, ସେ ଗପରେ ମଧ୍ୟ ମୁଁ ସାମିଲ ହେଇଥିଲି ଗୁଡ଼ାଏ ସମୟ।
ଆଉ ସେ ସମୟରେ ଅନେକ ସିରିଏଲ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ବି ହଉଥିଲା।
ସିରିଏଲ ବି ଚାଲିଥିଲା। ହଁ, ସେତେବେଳେ ପ୍ରାୟତଃ ରାମୋଜୀ ଫିଲ୍ମ ସିଟି। ତାପରେ ଗୋଟେ ସିଟି ସେତେବେଳେ ହେଉଥିଲା, ଗାୟତ୍ରୀ ବୋଲି ଗୋଟେ ସିରିଏଲଟେ ଥିଲା, ସେଥିରେ ବେଶ ଭଲ ଭୂମିକାରେ ମୋତେ ରଖାହେଇଥିଲା, ଏଣ୍ଟି କ୍ୟାରେକ୍ଟର, ଭିଲିଆନ। କିନ୍ତୁ ମୁଁ ଦେଖିଛି ସେଥିରେ ଲୋକ ସପ୍ତାହଟା ସାରା ରାଗୁଥିବେ, ଛୋଟ ମୋର ଗାଁଟି ଗୋଟିଏ ଦିନ ଆସିବ ରବିବାର, ତାପରେ ରବିବାରକୁ ଶାନ୍ତ ହେଇଯାଇଥିବେ ଲୋକ। ମାନେ ଛୋଟ ମୋର ଗାଁ ଯେ ଖରାପ ହବ ସେଟା ହୁଏ ନାହିଁ, ଏଟା ଅଲଗା, ସେଟା ଏକଦମ ଅଲଗା ହେଇଯାଉଥିଲା। ସେଇଟା ଭାରି ପ୍ଲସ୍ ପଏଣ୍ଟ ଥିଲା।
ଛୋଟ ମୋର ଗାଁଟି ଆମେ ପିଲାବେଳେ ଦେଖୁଥିଲୁ, ବହୁତ ପପୁଲାର ଶୋ ଥିଲା। ଆଉ ଆପଣ ସେଥିରେ ଗାଁର ଜୀବନ, ଗାଁର ସ୍ମୃତି, ଗାଁର ମିଠାପଣଟାକୁ ଆପଣ ଉପସ୍ଥାପନ କରୁଥିଲେ ପରଦାରେ। ଯେତେବେଳେ ଗାଁକୁ ଗାଁ ଯାଉଥିଲେ ଆପଣ, ଜଣେ ବଡ଼ ଅଭିନେତା, ବହୁତ ପରିଚିତ ଚେହେରା, ଗାଁରେ ଯାଇକି ଲୋକମାନଙ୍କ ସହିତ କଥା ହଉଛନ୍ତି, ଲୋକମାନେ କେମିତି ଆପଣଙ୍କୁ କନେକ୍ଟ କରନ୍ତି?
ଏଇ ଯୋଉ ବେଗ୍ ପକେଇବାଟା, ମାନେ ମୋର ପକଉଥିଲି ତ କ'ଣ ଗୋଟେ ଜିନିଷ ରଖିଦେବି ପଡ଼ିବନି ବୋଲି, ସେଇଟା ଇଟିଭିରେ ଆପ୍ରୁଭ୍ କରେଇଲେ ଯେ ବେଗ୍ଟେ ସିଏ ଅସୁର ପଡ଼ୁ, ସିଏ ଯେମିତି ପଞ୍ଜାବୀ ପିନ୍ଧୁଛି, ଯେମିତି ଇଏ ପିନ୍ଧୁଛି, ଚୁଡ଼ିଦାର ପିନ୍ଧୁଛି, ସେମିତିଆ ପିନ୍ଧୁ, ସେ କାଟନି, ସେଇ ଡ୍ରେସ୍ ସେଇ ବ୍ୟାଗ୍ ସେମିତି ଥାଉ ଥାଉ ତାଙ୍କର ଏକଦମ ସେମିତି ଥାଉ, ସେମିତି ଯାଉ। ଆଚ୍ଛା, ଗାଁରେ ଯାଇକି ପହଞ୍ଚିଗଲା ପରେ ପ୍ରଥମରୁ ଆରମ୍ଭ ହୁଏ ଗୋଟେ ପୂଜା ଅର୍ଚ୍ଚନା, welcome କରିବେ। ସେଠି ଯେଉଁ ପୂଜା ଅର୍ଚ୍ଚନା ହୁଏ, ମାନେ ଦେହ ମନ କ'ଣ ହେଇଯାଏ, ଆରେ ଆଉ କେହି ନାହାନ୍ତି ବୋଧେ, ମୁଁ ଏକା, ଏମିତି ଲାଗେ। ପାଦ ପକେଇ ପକେଇ ଯାଏ, ଚକ୍ର ହେଇ ଆଜି ନାହାନ୍ତି, ଚକ୍ରଧର ଜେନା, ସେ ଦେଖିଲେ କୁହନ୍ତି ବେଳେବେଳେ, ଆଏ ଆଏ ଅଶ୍ରୁ, ଆଏ ତମେ ତ ଏକା ହୋ, ତମେ ଏକା ହୋ, ଏକ ଇଣ୍ଡଷ୍ଟ୍ରିରେ ତମେ କେବଳ ଏକା ହୋ, ତମେ ହିଁ ଜିତିଗଲ। ମୁଁ ଆଜ୍ଞା କ'ଣ ହେଲା? ନା ନା, ଏଠି କ'ଣ ଗାଁକୁ ଗଲେ ତମକୁ ଫୁଲ ପକେଇଲ, ମୁଁ ଦେଖିଲି କାଲି। ମୁଁ ଆଜ୍ଞା ହଁ, ଆରେ ମାନିବାକୁ ପଡ଼ିବ, ମାନିଲି ହୋ, ବଢ଼ିଆ ବଢ଼ିଆ।
ସେଇ ଶୋରେ ଆଉ ଗୋଟେ ଭଲ ଦିଗ ବି ଥିଲା ଯେ ଯେଉଁମାନେ ବିଦେଶରେ ରହୁଥିଲେ ବା ଯେଉଁମାନେ ଗାଁଠୁ ଦୂରରେ ରହୁଥିଲେ, ସେମାନଙ୍କୁ ଛୋଟ ମୋର ଗାଁଟି ଆଉଥରେ ନିଜ ଜନ୍ମ ମାଟି ସହିତ ଯୋଡ଼ୁଥିଲା।
ମୁଁ କେତେଥର ବି ଗେଷ୍ଟ ଫେଷ୍ଟ ହେଇକି ଯେତେବେଳେ ଯାଏ ବି, ମୋତେ ଗୋଟେ ଗୀତଟେ କରିଥିଲି, ସେଇ ଶୀତ ସକାଳ, ଏମିତିଆ ଗୋଟେ ଗୀତଟେ ଥିଲା। ସେଇ ଗୀତଟା ଗାଇବା ପାଇଁ କେତେ ଜଣ କହନ୍ତି, ଆଜ୍ଞା ସେଇ ଗୀତଟା ଟିକେ ଗାଆନ୍ତୁ, ସେଇ ଛୋଟ ମୋର ଗାଁ ଗାଁ କଥା ଟିକେ କୁହନ୍ତୁ ଆମକୁ। ମୁଁ ଆଉ କିଛି ପାଏନି, କହିବି କ'ଣଟେ, ସହଜରେ ଅଳ୍ପ ସମୟ ଭିତରେ ଏତେ କଥା କହିବି। ତ ଗୋଟେ ଗୀତଟେ ଲେଖା ହେଇଥିଲା, ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେ ବର ଓହଳ, ସେଇ ଝିପି ଝିପି ବର୍ଷା, ସେ କାଦୁଅର ରାସ୍ତା, ସେ ଧାନ ଭରା କିଆରି, ସେ କଇଁ ଭରା ପୋଖରୀ, ଡାକେ ଆଜି ହାତ ଠାରି, ଚାଲ ଗାଁକୁ ଯିବା ଫେରି।
ଯେମିତି ଟିକେ ଆଗରୁ ଆପଣ ଗାୟତ୍ରୀ ସିରିଏଲ କଥା କହୁଥିଲେ, ସେଥିରେ ଆପଣଙ୍କର ଟିକେ ନେଗେଟିଭ ସେଡ୍ର ଚରିତ୍ରଟା ଥିଲା ଆପଣଙ୍କର ସେ ସିରିଏଲରେ। ମେଗା ଧାରାବାହିକରେ ଖଳନାୟକର ଚରିତ୍ର, ତା ପୂର୍ବରୁ ଆପଣ ସିନେମାରେ ଯଦିଓ ଖଳନାୟକ ଚରିତ୍ର କରିଥିଲେ, କେମିତି ଅନୁଭୂତି ରହିଥିଲା ଏବଂ ଆପଣଙ୍କୁ ଟିକେ ଲାଗିନଥିଲା ଯେ ପୁରା ଅତି ସାଧାରଣ ଚରିତ୍ର କରୁଥିବା କଳାକାରଟା ଯଦି ଖଳନାୟକ ଚରିତ୍ର କରେ, ଲୋକମାନେ ଟିକେ ତାକୁ ଗ୍ରହଣ କରିବାରେ ଅସୁବିଧା ହେବ?
ମୁଁ କାହିଁ ଭାବିନଥିଲି ସେମିତିଆ, କାହିଁକିନା ମୁଁ ତ ଆଗରୁ ଆପ୍ରୁଭ୍ ହେଇଥିଲା, ଲୋକ ବି ଖଳନାୟକ ବି ଦେଖିଛନ୍ତି ଆଗରୁ। ମୁଁ ଭାବିଲେ ଯେତେବେଳେ ମୋତେ ଡାକିଲେ କରିବା ପାଇଁ, ହଁ ମାରିଲି ଏଇଥିପାଇଁ ଯେ ସାଧାରଣତଃ ସିରିଏଲ ଗୁଡ଼ାକ ଭିତରେ ପଞ୍ଜାଏ ହିରୋଇନ୍ ଥିବେ, ହିରୋଇନଙ୍କର ମେଞ୍ଚେ ଥିବ, ଆଉ ନହେଲେ ଭିଲିଆନଙ୍କର ମେଞ୍ଚେ ଥିବ। ଆଜିକାଲି ସ୍ତ୍ରୀ ଲୋକ ଭିଲିଆନ ବହୁତ ବାହାରିଲେଣି, ଆଗରୁ ପୁରୁଷ ଭିଲିଆନ ଥିଲେ। ଏଇ ଦୁଇ ଜଣ ବେଶ ପାରାଲାଲି ଚାଲିଥିବେ, ଆଉ ସମସ୍ତେ ଆସିବେ ଯିବେ ଆସିବେ ଯିବେ, ଏମିତି ହେଇଯାଇପାରେ। ହିରୋ ବି କିଛି ସମୟ ପରେ କୁମାର ଷ୍ଟେଜରେ ପଡ଼ିଯାଇପାରେ, କିନ୍ତୁ ହିରୋଇନ ଡେଉଁଥିବ, ନାଚୁଥିବ, କରୁଥିବ, ସିଏ ଫାଇଟ୍ କରିବ, ସିଏ ମାରିବ, ଏସବୁ କଥା ସିରିଏଲର ମେଥଡ଼ ଯୋଉଟା ଆମର ଆଣିକି ଶିଖେଇଲେ ଆମକୁ ସମସ୍ତେ, ତ ଆମେ ବି ସେଇ ଫର୍ମାଟରେ ପଡ଼ିକି ରହିଲେ। ବମ୍ବେ ଫମ୍ବେ ଫର୍ମାଟରେ ଏଇଆ ହିଁ ଚାଲିବ ଯେ ଝିଅ ପିଲା ହିଁ ସବୁ କରିବେ, ପୁଅ ପିଲା କିଛି କରନ୍ତି ନାହିଁ। ତ ସେଥିରେ ସେତେବେଳେ କିନ୍ତୁ ଭଲ ଥିଲା ଯେ ଏଇ ପୁଅ ପିଲା ଭିଲିଆନ ଥିଲେ, ମୋ ଭାଗ୍ୟକୁ ସେଇଟା ପଡ଼ିଯାଇଥିଲା। ତ ତା ଭିତରେ ସୁଧାଂଶୁ, ଆମର ସୁଧାଂଶୁ, ସିଏ ଥିଲେ ନିର୍ଦ୍ଦେଶନା। ଭାଇ ଭିଲିଆନ କରିବା କ'ଣ କେମିତି କରିବା? ମୁଁ କହିଲି ଗୋଟେ, କହିଲି ଆରେ ଶୁଣ, ଟିକେ ହାଲକା ଶସ୍ତା କରିବା କି? ସେଠି କହିଲା ହଁ ହଁ, ଶସ୍ତା ବା ନିହାତି ଦରକାର, ଟିକେ ଶସ୍ତାଳିଆ ନ କଲେ ଆମ ଗାଁ ଲୋକ ଧରିବେନି ଆମେ, ଆଉ ମାନେ ଇଣ୍ଟେଲେକ୍ଚୁଆଲ କଥା କରିବାନି, ଆମେ ଟିକେ ହାଲକା କରିଦେବା ଟିକେ। ମୁଁ କହିଲି କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧଉଛ, ଟାଇ ଫାଇ ଭିଡ଼ଉଛ କହୁଛ, ଲେନ୍ସ ଫେନ୍ସ ପିନ୍ଧେଇବ କହୁଛ, ଶସ୍ତା କଲେ ଭଲ ଲାଗେ, ଆଉ ତଥାପି ଗୋଟେ ହାଲକା ଟିକେ, ଆଉ ତା ଭିତରେ ମାନିଆ ଟିକେ ମୁଁ ଖାଲି ପୁରେଇଥିଲି, ହାସ୍।
ସେଇଟା ବେଶ ଚର୍ଚ୍ଚିତ ଥିଲା।
ସେଇଟା ବେଶ ଚାଲିଲା ଚାଲିଲା, ସେଇଟା ହିଁ ମୋତେ ନେଇଗଲା ବହୁତ ସମୟ ପର୍ଯ୍ୟନ୍ତ, ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଲା। ଏବଂ ସେଇଟା ପାଇଁ ପରେ ପରେ ମ୍ୟୁଜିକ୍ ଫ୍ୟୁଜିକ୍ ପଶିଗଲେ, ଯେ ଏକଦମ କ୍ରୋମା କୋମା ହେଇକି ମ୍ୟୁଜିକ୍ ହେଇଯିବ, ପଶିବ 3 4 ଥର 6 ଥର 8 ଥର କ୍ୟାମେରା ଏପଟ ସବୁ ଦେଖେଇବ, ଦେଖେଇ ଦେଲା ପରେ ଲୋକଙ୍କ ପାଖରେ ଗୋଟେ ଅଲଗା ଇମେଜ ପହଞ୍ଚିଯାଏ। କଥାବାର୍ତ୍ତା ଯାହା ହେଲା ହେଲା, ଶେଷରେ ହାସ୍, ଏହା ସବୁ ଭୁଲିଗଲେ, ସେ କେବଳ ହାସ୍ ପାଖରେ ରହିଗଲେ ସମସ୍ତେ। ତ ସେଇଟା ପ୍ଲସ୍ ଦେଇଥିଲା ମୋତେ ଟିକେ। ଏଇଟା ହେଉଛି ବଡ଼ ଅନୁଭୂତି ଗୋଟେ ଥିଲା ମୋର ଯେ ମାନିଆ ବି କାମ ଦେଲା ଭଲ ଜୋରେ, ଯେଉଁଟାକି ଆମର ଏବେ ବି ଯାତ୍ରା ଫାତ୍ରାରେ ବି ଆଗ ସେତେବେଳେ ବି ମାନିଆ କରୁଥିଲୁ, ଯାତ୍ରା କଳାକାରମାନଙ୍କୁ ନିର୍ଦ୍ଦେଶନା ଦେଉଥିଲୁ। ତାରି ଭିତରେ ଇଏ ଗୋଟେ, ଆଉ କ'ଣ ଆଉ।
ନାୟକ, ଖଳନାୟକ ଏମିତି ବିଭିନ୍ନ ଚରିତ୍ରରେ କଲାବେଳକୁ ସେଇଟା ଗୋଟେ ଚରିତ୍ର ଆପଣଙ୍କର ଦର୍ଶକମାନେ ଦେଖନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନରେ ଅଶ୍ରୁମୋଚନ କେମିତି ବା ନିଜ ଜୀବନକୁ କେମିତି ଉପସ୍ଥାପନ କରିବେ?
ମୁଁ ଟିକେ ପରିବାର ସହିତ ରହିବାକୁ ଭଲ ଲାଗେ। ସାଙ୍ଗସାଥି ଯେଉଁମାନେ ଥାଆନ୍ତି, ତାଙ୍କ ସାଙ୍ଗରେ ବେଶ କିଛି ସମୟ କଟେଇବାକୁ ଇଚ୍ଛା କରେ, ସବୁ ସମୟ ନୁହଁ। ଗଛ ୟା ଭିତରେ ଟିକେ ମନ ଥାଏ, ଘର ସଜେଇବା ତା ଭିତରେ ଟିକେ ଆଉ ଟିକେ ମନ ଥାଏ। ତାପରେ ପରିବାର ଲୋକଙ୍କ ସାଙ୍ଗରେ ମିଶିକି ରହିବାର ଭାବନା, ଏଇଟା ବି ଗୋଟେ ମନ ଭିତରେ ଜାରି ହେଇକି ଥାଏ। ମୋଟାମୋଟି ଭାବରେ ପାରିବାରିକ ପିଲାଟେ, ଗାଁ ପିଲାଟେ, ଗାଁ ଭଳିଆ ରହିବାକୁ ଇଚ୍ଛା କରେ।
ଟିକେ ଆଗରୁ ଆମେ ଟିଭିର କଥା ହଉଥିଲେ, ମେଗା ଧାରାବାହିକର କଥା ହଉଥିଲେ, କିନ୍ତୁ ଆଜି ସମୟ ବଦଳିଛି, ଏବେ ଡିଜିଟାଲ ସମୟ, ଡିଜିଟାଲର ଯୁଗ ଇଏ। ଟିଭି ଧୀରେ ଧୀରେ ଲୋକପ୍ରିୟତା ହରେଇଛି। ଜଣେ ଅଭିନେତା ହିସାବରେ କେମିତି ଦେଖନ୍ତି ଏଇ ପରିବର୍ତ୍ତନକୁ?
ନାଇଁ, ଶୁଣ, ସମୟ ଆସିବ, ସବୁଗୁଡ଼ାକ ପରିବର୍ତ୍ତନ ହେବ। ସେମିତି ପରିବର୍ତ୍ତନ ହେଇକି ଚାଲିବ, ଆମେ ବି ତା ଭିତରେ ସାମିଲ ହେଇକି ଚାଲିବୁ। ଆମେ ଡିଜିଟାଲ ଭିତରେ ବି ସିନେମା କରିବା, ଅଭିନୟ କରିବା, ଏସବୁ କଥା ବି ଚାଲିଛି। ତେଣୁ ସବୁ କଥାକୁ ସବୁ ସମୟ ସାଙ୍ଗରେ ତାଳ ଦେଇକି ଚାଲିଲେ ପାର ହେଇକି ପଳେଇବା, ଆଉ କ'ଣ କିଛି ଭୁଲ ନାହିଁ। ଭଲ କଥା। ସମୟ ସିଏ ପୁଣି ଯାଏ ଆସେ ଏମିତି ଜାଗା। କେବେ ବେଲ୍ ବଟମ୍ ପ୍ୟାଣ୍ଟ ଥିଲା, ପୁଣି ନ୍ୟାରୋ ଆସିଲା, ପୁଣି ଧୀରେ ଧୀରେ ବେଲ୍ ବଟମ୍ ଆସିଲାଣି, ପାରାଲାର ଆସିଲାଣି, ସବୁ ଆସିକି ସବୁ ପୁଣି ଚାଲିବ, ରୋଟେଟ୍, ପୃଥିବୀ ଗୋଲ, ସବୁ ବୁଲି ବୁଲି ଆସିକି ସେଇଠି ପହଞ୍ଚିବା।
ସେଦିନ ଆଉ ଆଜି ଭିତରେ ଅଶ୍ରୁମୋଚନଙ୍କ ପାରିଶ୍ରମିକ ନିଶ୍ଚୟ ବଦଳିଛି।
ହଁ, ସେଇଟା ଏଇ ପାରିଶ୍ରମିକଟା ଭାରି ଲାଜରା କଥା ଓଡ଼ିଶା ଭିତରେ, ଏଗୁଡ଼ାକ କହିବା ଭାରି ବାହୁଲ୍ୟ ମାତ୍ର। ତେଣୁ ପାରିଶ୍ରମିକ ହଁ ବଦଳିଛି, ମାନେ ବଦଳିବାକୁ ବାଧ୍ୟ ହେଉଛୁ ଆମେ। ଏବଂ ଆଉ ବଦଳେଇବା ପାଇଁ ଯଦି ତୁମେ ଜିଦି ଧରିବ, ତୁମକୁ କାଟି ଦିଆଯାଇପାରେ, ନ ନିଆଯାଇପାରେ, ଏମିତି ବି ହେଉଛି। ଆଉ ଇଏ ନିଅନ୍ତୁ ନ ନିଅନ୍ତୁ, ଯାହା କୁହନ୍ତୁ, ଆଉ ପାରିବାନି, ଆଉ କ'ଣ, ଆଉ ଡାକ୍ତରକୁ ଅନ୍ତତଃ ଔଷଧ ଖାଇବା ପାଇଁ ପଇସା ଦେଇକି ଥାଅ ବୋଲି କହିକି ପଇସା ରଖିବାକୁ ପଡ଼ୁଛି।
କେବେ ଏମିତି ହେଇଛି ଯେ ଆପଣଙ୍କୁ କାଳେ ଆଉ ସିନେମା ମିଳିବନି କି କାମ ମିଳିବନି, ସେଥିପାଇଁ ଯୋଉ ପାରିଶ୍ରମିକ ମିଳିଛି ଆପଣ ସେଇଥିରେ ହଁ କରିଦେଇଛନ୍ତି?
ନାଇଁ, ମୁଁ ସେମିତିଆ ଭାବିନି, କାରଣ ମୁଁ ଗୋଟେ ଜାଗାରେ ନଥାଏ। ମୁଁ ମେକଅପ୍ କରିଛି, ମୁଁ କଷ୍ଟ୍ୟୁମ୍ କରିଛି, ମୁଁ ଆସିଷ୍ଟାଣ୍ଟ କରିଛି, ମୁଁ ଯାତ୍ରା ନିର୍ଦ୍ଦେଶନା ଦେଇଛି, ମୁଁ ଡ୍ରାମା କରିଛି, ରେଡ଼ିଓ ଆର୍ଟିଷ୍ଟ ହେଇଛି, ଟେଲିଭିଜନ ଆର୍ଟିଷ୍ଟ ହେଇଛି, ସବୁ ଜାଗାରେ ମୁଁ ଅଛି। ମୋର ଇଚ୍ଛା ହେବ ତ କରିବିନି, ସିନେମା ଦେଲେନି, ନଦେଲେ ନାହିଁ, ଆଉ ଗୋଟେ କ'ଣ କରିବି, ସେଠି ହେବନି ଆଉ ଗୋଟେ କେଉଁଠି ପଳେଇବି। ବେଶ ଆମର ଏଇ ମଞ୍ଚଟାକୁ ମୁଁ ବେଶ ଭଲ ଭାବେ ଜାଣିଛି, ପ୍ରତ୍ୟେକ ଖୁଣ୍ଟ ପାଖରେ ମୁଁ ଠିଆ ହେଇଛି।
ଆପଣଙ୍କ ଲେବୁଲର ଜଣେ ଆର୍ଟିଷ୍ଟ ଯୋଉ କାମ କରୁଛନ୍ତି ଓଡ଼ିଶାରେ, ଯଦି ଯୋଉ ସମୟରେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ ସେ ସମୟରେ ଯଦି ଆଜି ବଲିଉଡ଼ ଯାଇଥାନ୍ତେ ବା ବଲିଉଡ଼ରେ କାମ କରିଥାନ୍ତେ, ଆର ପାରିଶ୍ରମିକ ଢେର ଅଧିକା ହେଇଥାନ୍ତା।
ହଁ, ପାରିଶ୍ରମିକ ଥାନ୍ତା, କିନ୍ତୁ ଏମିତି ବନ୍ଧୁ ପାଇନଥାନ୍ତି, ମୋ ଗାଁକୁ ପାଇନଥାନ୍ତି, ମୋ ଲୋକଙ୍କୁ ପାଇନଥାନ୍ତି, ହାଇ ଫାଇ ହେଇକି ଚାଲିଥାନ୍ତି, ବଡ଼ ବେକ ଫେକ ମୋଡ଼ି ହେଇକି ଠିଆ ହେବାକୁ ପଡ଼ିଥାନ୍ତା ମୋତେ।
କେବେ ମନକୁ ଆସିନି ସେ କଥା? କେବେ ରିଗ୍ରେଟ୍ କରିନାହାନ୍ତି?
ନାଇଁ, ମନକୁ ନୁହେଁ, ମୋତେ ସେତେବେଳେ ଆସୁଥିଲେ ଫାଇଟ୍ କରିବା ପାଇଁ, ରାମ ସେଟ୍ଟୀ ବୋଲି ଜଣେ ଆସୁଥିଲେ ରାଜୁ ମିଶ୍ରଙ୍କର ଫାଇଟ୍ କରିବା ପାଇଁ। ସିଏ ବୋଧେ ବହୁତ ଥର ମୋତେ ଡାକିଛନ୍ତି, "ଅଶ୍ରୁ, ତୁମ ଚଲୋ ବମ୍ବେ ଚଲୋ, ଇଧର ସେ ଷ୍ଟ୍ରଗଲ୍ କର, ଆଚ୍ଛା रहेगा।" କିନ୍ତୁ ମୁଁ ଯାଇପାରିନି। ସେ ଫିଲ୍ମ ପ୍ରଡ୍ୟୁସର ମଧ୍ୟ। ହଁ, ତେଣୁ ମୁଁ ସେତେବେଳେ ଆଉ ଯିବାକୁ ଇଚ୍ଛା କରିନି ଏଇଥିପାଇଁ, କୁଆଡ଼େ ଗାଁ ପରିବାରକୁ ଛାଡ଼ିକି ଯିବା, ଏଇଠି ତ ବେଶ ଚାଲିଛି, କ'ଣ ଅସୁବିଧା ହେଉଛି ଖାଇବା ପିଇବା ଗୋଟେ, ଆଉ କ'ଣ ଏତେ ପଇସା କ'ଣ ହବ ଯେ, ଏଇ ଭାବନା ଭିତରେ ଥିଲା।
ଏଇ ପାରିଶ୍ରମିକରେ ଅଶ୍ରୁମୋଚନ ଖୁସି ଅଛନ୍ତି?
ହଁ, ଚାଲିଛି, ଠିକ୍ ଅଛି ଆଜ୍ଞା।
ଆପଣଙ୍କର ଟିଭି ଆଉ ଆପଣଙ୍କର ନାଟକ ବିଷୟରେ କଥା ହେଲେ, ଏବେ ଟିକେ ଯାତ୍ରା ଦୁନିଆକୁ ଆସିବା। ଆପଣ ଯାତ୍ରା ଦୁନିଆର ନିର୍ଦ୍ଦେଶନାକୁ ବାଛିଲେ, ଆପଣ ନିର୍ଦ୍ଦେଶନା ଦେଲେ। ଅଭିନୟ ଏବଂ ନିର୍ଦ୍ଦେଶନା ଭିତରେ କୋଉ କାମଟା ଟଫ୍ ବୋଲି ଆପଣ ଭାବନ୍ତି?
ଅଭିନୟ ଦୁଇଟାଙ୍କ ଅଲଗା ଅଲଗା କଥା। ଅଭିନୟ ଯିଏ କରିବ ସେ ରାତି 12ଟା ପରେ ରାତି ପାଇଲା ପର୍ଯ୍ୟନ୍ତ ଟିକେ ଅନେଇବ। ନିର୍ଦ୍ଦେଶକ ଯିଏ, ସିଏ ଯିବେ 10 ଦିନ ଖଣ୍ଡେ ଖଟିବେ, ତାପରେ ନିର୍ଦ୍ଦେଶନା ଦେଇ ଦେଇକି ଆସିବେ। ତାପରେ ନାଟକ କୁଆଡ଼େ ଗଲା, କ'ଣ କଲା, ତାପରେ ଟିକେ ଖାଲି ନଜର ପକେଇବେ। ରାତି ଅନିଦ୍ରା ହେବାକୁ ପଡ଼ିବନି, କିନ୍ତୁ କଳାକାରଟେ ରାତି ଅନିଦ୍ରା ହେବ। ତେଣୁ ତା ପାରିଶ୍ରମିକ ଅଲଗା, ଏଙ୍କ ପାରିଶ୍ରମିକ ଅଲଗା, ସେଇଥିପାଇଁ ତେଣୁ ସିଏ ଦୁଇଟାଙ୍କ ଜାଗା ଅଲଗା। ଆମେ ପାରିବାନି ସେଠି ଏତେ ରାତି ଅନିଦ୍ରା ହେଇକି ଏ ମୁହଁର ଗ୍ଲାମରକୁ ଖସେଇ ଦେଇ ପୁଣି ଥରେ ଆସିକି ଏଠି ସିନେମା କରିବା ଆମ ପାଇଁ କଷ୍ଟ ହେଇପଡ଼ିବ, କିମ୍ବା ନାଟକ କରିବା ଆହୁରି କଷ୍ଟ ହେଇଯିବ। ତେଣୁ ସେ ଡରରେ ମୁଁ ଯାଇନି ସିଆଡ଼େ। ପାରିବି ନାହିଁ ନୁହେଁ, ଗାଁରେ ତ ପୁଣି ଡ୍ରାମା କରୁଥିଲି, ଯାତ୍ରା କରୁଥିଲି, କରିପାରିବି, କିନ୍ତୁ କରିବାକୁ ଇଚ୍ଛା କରିନାହିଁ। ଆଉ ମୋତେ ନିର୍ଦ୍ଦେଶନା ହେଉଛି ତ ଗୋଟେ ଗୋଟେ ଜାଗାରେ ତ ଅଛି ସେଥିରେ, ଆଉ କାହିଁ ମାଷ୍ଟରରୁ ଖସିଯିବା ଟିକେ।
ଏବେ ଯଦି ଆମେ ଦେଖିବା, ସାରା ଭାରତରେ ଡିଜିଟାଲ ବା OTT ପ୍ଲାଟଫର୍ମରେ ପ୍ରାୟ ବିଭିନ୍ନ ଲାଙ୍ଗୁଏଜ ଅଛି। ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ ସବୁ ଭାଷାରେ OTT platform ବେଶ ଷ୍ଟ୍ରଙ୍ଗ। କିନ୍ତୁ ଓଡ଼ିଶାକୁ ଯଦି ଦେଖିବା, ସେଇ ଦୃଷ୍ଟିରୁ ଟିକେ ପଛରେ। ଆପଣ କ'ଣ କହିବେ ଯେ ଓଡ଼ିଶାରେ କାହିଁକି ତିଆରି ହେଇପାରୁନି OTT platform?
ନାଇଁ, ମୁଁ ତ ଭାବିପାରୁନି ଯେ କାହିଁକି ତିଆରି ହେଇପାରୁନି। ହେବା କଥା ତ, କ'ଣ ଅସୁବିଧା ହେଇଛି ଯେ କାହିଁକି ହେଇପାରୁନି? ସମସ୍ତଙ୍କ ତ ମନ ସେଇଠି ଅଛି, ଧାରାଟା ତ ସିଆଡ଼କୁ ମୁହେଇଲାଣି, ଆମେ ତ ତିଆରି ହେଇଯିବା କଥା। ନା ହବ, ହବନି କାହିଁକି, ହବ। ଆପଣ ଯେଉଁ କଥା କହୁନାହାନ୍ତି କି ଆମେ ଟିକେ ପଛରେ ପଛରେ ଲେଟ୍ରେ ଟିକେ ଯାଆନ୍ତି ତ, ତେଣୁ ଆମେ ପହଞ୍ଚିବା ଯାଇକି ସେଇଠି ପୁଣି।
କୁହାଯାଏ ଯେ କଳାକାରଙ୍କ ଜୀବନଟା ଗୋଟେ ଦୁଃଖର ଜୀବନ, ଗୋଟେ ଅଭାବର ଜୀବନ, ଗୋଟେ ଅବହେଳାର ଜୀବନ। ଆପଣ କେମିତି ଅନୁଭବ କରିଛନ୍ତି ଏ କଥାକୁ?
ନାଇଁ ମ, ସେ ସବୁଗୁଡ଼ାକ ପୁରା ଭୁଲ। ମୁଁ କେଉଁଟାକୁ ଆକ୍ସେପ୍ଟ କରିପାରୁନି ଆପଣମାନଙ୍କ କଥାକୁ। କାହିଁକି ସେ ଅବହେଳା କରିବ? ସେ ସକାଳୁ ତାର ଉଠିବା କଥା ଉଠିବ, ଯେମିତି ଏକ୍ସରସାଇଜ କରିବା କଥା କରିବ, ଯେମିତି ଖାଇବ ପିଇବ, ଯେମିତି ଯିବା କଥା କାମରେ ଯିବ। କାମ ନାହିଁ ବୋଲି ଯେ 12ଟା ପର୍ଯ୍ୟନ୍ତ ଶୋଇବ କିଛି ମାନେ ଅଛି? ଏ ଯେ ବହି ପଢ଼ିବା କଥା ପଢ଼ିବ। ଆଉ ବହି ପଢ଼ାପଢ଼ି ବନ୍ଦ କରିଦେଇକି ମୁଁ ମୋବାଇଲ ଦେଖିକି କେଞ୍ଚୁଥିବି, ଟିକଟକ୍ କରୁଥିବି, ହାଁ ହାଁ ହେଉଥିବି, ଏଟା କିଛି ମାନେ ଅଛି ସେଥିରେ ଗୋଟେ କଳାକାରର? କାହିଁକି ସେପଟେ ଯିବୁ ତୁ? ତ ଯେତିକି ଯିବା କଥା ଚାଲ। ଫୋନ୍ଟା ଅଛି, ଫୋନ୍ ବ୍ୟବହାର କରିବା କଥା। ଆରେ ବାପାଙ୍କୁ ଫୋନ୍ କର, ମାଆଙ୍କୁ ଟିକେ ଫୋନ୍ କର, ଆଶୀର୍ବାଦ ନିଅ, ଭାଇ ଭାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କର, ଘରେ ଯଦି ସ୍ତ୍ରୀ ଛୁଆ ପିଲା ଅଛନ୍ତି ତାଙ୍କ ସାଙ୍ଗରେ ମିଶ, ମିଶିକି ରୁହ। ନା ନା, ସାଙ୍ଗେ ସାଙ୍ଗେ ଘରୁ ବାହାରିକି ସବୁବେଳେ ପଳେଇ ଯିବାକୁ ଚେଷ୍ଟା କଲେ କେମିତି ହବ?
ଆଜିର ଏଇ ଇଣ୍ଟରଭ୍ୟୁରେ ଆପଣ ଆପଣଙ୍କ ସିନେମାର ଅନେକ କଥା ଆମକୁ କହିଲେ। ଏମିତି କିଛି ସ୍ୱପ୍ନ ଆପଣଙ୍କର ଅଧାରେ ରହିଯାଇଛି କି ଯାହା ପୁରା ହେଇନି?
ହଁ, ମୁଁ କେତେଥର ଆମର ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଯାଇଛି ସିନେମା, ପହଞ୍ଚି ପାରିନି ଗୋଲ ପଏଣ୍ଟରେ। ସେମିତିଆ ଗୋଟେ ସିନେମାଟେ କିଏ ପହଞ୍ଚାନ୍ତା କି ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଆନ୍ତୁ କି ଓଡ଼ିଶାରୁ କିଏ ଜଣେ ପାଇଲା ବୋଲି ଆମେ ଖୁସି ହୁଅନ୍ତେ, ଓଡ଼ିଶା ଖୁସି ହୁଅନ୍ତା। ତ ଏମିତିଆ ଆଶା ବି ଅଛି, ମିଳନ୍ତା କି ଆମକୁ। କଳାକାର ଜୀବନରେ ଆଉ କ'ଣ ନେଇକି ଯିବା ଆମେ? ଅନ୍ତତଃ ସେତିକି ହେଇଥିଲେ ଛାଡ଼ି ଦେଇ ଗଲେ ତ କିଛି ନହେଲେ ଲୋକ ମନେ ପକାଇବେ ଯେ ହଁ, ଏମିତିଆ ଯାଇଥିଲା ବୋଲି ଏଇ ଜାଗାକୁ। ସେ ଜାଗା କିଏ ପହଞ୍ଚେଇ ଦେଲେ ଆମେ ଖୁସି ହବୁ, ଏତିକି କେବଳ ନିବେଦନ।
ଯେତେବେଳେ ଆମେ ସିନେମାକୁ ଦେଖନ୍ତି, ଦୁଇଟା ଜିନିଷ ଆମ ନଜରକୁ ଆସେ, ଷ୍ଟାର ଆଉ କ୍ୟାରେକ୍ଟର ଆର୍ଟିଷ୍ଟ। ଆପଣ ହେଉଛନ୍ତି କ୍ୟାରେକ୍ଟର ଆର୍ଟିଷ୍ଟ। ତ ଯେଉଁମାନେ ଚରିତ୍ର କଳାକାର ହିସାବରେ କାମ କରନ୍ତି, ସେମାନଙ୍କର ଭବିଷ୍ୟତ, ସେମାନଙ୍କ ପାଇଁ କ'ଣ ସୁଯୋଗ ରହିଛି ବୋଲି ଆପଣ ଭାବନ୍ତି?
ସୁଯୋଗ ମାନେ କ'ଣ? ସବୁତକ ସୁଯୋଗ ଅଛି, ସେ ତ ସବୁ ସିନେମାରେ ରହିବେ। ତ ତାଙ୍କୁ ନେଇକି ତ
କିନ୍ତୁ ଷ୍ଟାରଡମ୍ ଯୋଉ ମିଳେ, ଯୋଉମାନେ ନାୟକ ଥାଆନ୍ତି, ଯୋଉମାନେ ହିରୋ ଥାଆନ୍ତି, ସେଇ ଷ୍ଟାରଡମ୍ କ'ଣ କ୍ୟାରେକ୍ଟର ଆର୍ଟିଷ୍ଟକୁ ମିଳେ ବା ଆପଣଙ୍କୁ ମିଳିଛି?
ହଁ, ମୁଁ ତ କାହିଁ ଫିଲ୍ କରିଛି ଯେ ମୋତେ ମିଳିଛି। ହିନ୍ଦୀରେ କାହାକୁ ମିଳୁଥିବ ନ ମିଳୁଥିବ, ଓଡ଼ିଶାରେ କିନ୍ତୁ ମୋତେ ତ ମିଳିଛି। ମୁଁ ଜାଣିଛି ମୋତେ ଗୋଟେ ଜାଗାରେ ବସାଯାଇଛି, ମୋ ପାଇଁ ଖୋଜାଯାଉଛି, ଏ ଚରିତ୍ର ହେଲେ ଏଇଟା ଅଶ୍ରୁକୁ, ହଁ ଅଶ୍ରୁକୁ ଡାକ, ଅଶ୍ରୁ ନାହିଁ, ଛାଡ଼ କାହାକୁ ଦେବା ଦେଖିବା, ଏମିତି କଥା ଭାବାଯାଉଛି। ଯେତେବେଳେ ଦେଖା ହେଇଗଲେ ବି ଆମ ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ କହୁଛନ୍ତି କାହିଁ କିଛି ନଥିଲା ଆପଣଙ୍କୁ ଦେଲା ଭଳିଆ କ୍ୟାରେକ୍ଟର। ଆଉ ତାମାନେ ଗୋଟେ ମନ ଭିତରେ ତାଙ୍କର ଆଶାଟେ ଅଛି ନା ଏମିତିଆ ଗୋଟେ ଚରିତ୍ରଟେ କରିବା ବୋଲି ଅଶ୍ରୁ ପାଇଁ। ତେଣୁ ନାହିଁ କେମିତି ଆମେ ପହଞ୍ଚିଲୁ, କେମିତି ଷ୍ଟାରଡମ୍ ଭିତରେ ଅଛୁ ନା କ'ଣ?
ଆପଣ ଯେମିତି କହୁଥିଲେ ଯେ ମାଗୁଣୀର ଶଗଡ଼ ବେଳେ ଆପଣ ନୂଆ ନୂଆ ବାହା ହେଇଥିଲେ, ପୁଣି ସେଇ ଚଳଚ୍ଚିତ୍ର କରିବା ପାଇଁ ଗଲେ। ସବୁ ଷ୍ଟାର ବା ସେଲିବ୍ରିଟି ମାନଙ୍କ ଧର୍ମପତ୍ନୀ ମାନେ ବି ବେଳେବେଳେ ଚର୍ଚ୍ଚାରେ ଆସନ୍ତି। ଆପଣଙ୍କ ଧର୍ମପତ୍ନୀଙ୍କୁ ଆମେ କେବେ ଲାଇମଲାଇଟରେ ଦେଖିନୁ ବା ଆପଣଙ୍କ ସହିତ ପରଦାରେ ବି ଦେଖିନୁ, ତାଙ୍କ ବିଷୟରେ କିଛି କୁହନ୍ତୁ।
ସିଏ ଆମର କ'ଣ ସେ ସିନେମା ମୋତେ ଡାକି ନେଇଗଲେ ପ୍ରଫୁଲ୍ଲ ଭାଇ। ଆଚ୍ଛା, ଡାକି ନେଇଗଲେ, ଦେଖିଲେ ସିଏ ଏତେ ଏମିତିଆ ଲୋକ, ଏତେ ଚିଡ଼ିଆ ଲୋକ, ଜାଣିଶୁଣି କଳିକଜିଆ ଲଗେଇଦେବା ଲୋକ। ହେଁ, ଘରକୁ ଗୋଟେ ଆଲବମ୍ ପଠେଇଦେଲେ ମ ଯେମିତି ସେ ଜୟାଶିଲା ସାଙ୍ଗରେ ମୋର ଦୌଡ଼ା ଦୌଡ଼ି, ବସା ବସି, ଖଟରେ ଶୋଇବା ଉଠିବା, ଚଉଠି ରାତି, ବାହାଘର, ଏସବୁ ଫଟୋକୁ ଯୋଡ଼ିକି ଗୋଟେ ଏଡ଼େ ବଡ଼ ଆଲବମ୍ କରି ଘରକୁ ପଠେଇଦେଲେ। ସେ ତାକୁ ଦେଖି ମୁଁ ଘରେ ଆସି ପହଞ୍ଚିଲା ବେଳକୁ ସେ ପହଞ୍ଚି ଯାଇଛି ଅଲରେଡ଼ି ଆଲବମ୍। ମୁଁ ମୋତେ କହୁଛି ଏଇଟା କ'ଣ? ମୋତେ ମୁଁ କ'ଣ ତମର କ'ଣ କ'ଣ ରଖିଥିଲ କେଉଁଠି? ତମର ଜିନିଷ ମୋତେ କ'ଣ ଦେଖାଉଛ ଦେଖ। ଏଇଟା କିଏ ପଠେଇଲା? କିଏ ଜଣେ ପିଲା ଦେଇ ଦେଇଗଲା। ମୁଁ କହିଲି କ'ଣ ମୁଁ ଆସିବା ଆଗରୁ ସେ ଦେଇକି ପଳେଇ ଆସିଛି? ଏ ମୁଁ କହିଲି ଛାଡ଼ ସିନେମା କଥା, ତମେ ତାକୁ ଏଥିରେ ଭାବିଲେ ହବ, ଏଗୁଡ଼ାକୁ ସବୁ କରିବାକୁ ପଡ଼ିବ ନା। ହଁ, ଏଗୁଡ଼ା ସବୁ କରିବନି ଆଉ କ'ଣ? ମୁଁ କହିଲି ନାଇଁ ନାଇଁ, ଏଇଟା ସରସତିଆ କ'ଣ କ୍ୟାମେରା ଆଗରେ ହେଉଛି କ'ଣ ସତ ହବ? କିଛି ମିଛ ଥାଏ। ଏମିତି ଗୋଟେ କିସ୍ ସିନ୍ ତାଙ୍କୁ ଦେଖେଇଲି ମୁଁ। ମୁଁ କହିଲି ଇଏ ଧର ମିରର ହେଲା, ଏ ବର୍ତ୍ତମାନ ମିରର ଠିଆ ହେଇଛି, ମିରର ଆଗରେ ଠିଆ କରେଇ ମୁଁ ଏମିତି ମୁହଁ ନେଇକି ଏମିତି ପଳେଇ ଆସିଲି। ମୁଁ କେମିତି ତମ ଏଇ ମିରର ଦେଖିଲ, କ'ଣ ଦେଖାଗଲା? ନା ମୋତେ କିସ୍ ଦେଲ। ମୁଁ ଦେଇଥିଲି କି ତୁମକୁ? କହିଲା ନା। ମୁଁ କେତେ ଛାଡ଼ିକି ଅଛି? ହଁ, ଚାଖଣ୍ଡଠୁ ବେଶୀ ଛାଡ଼ିକି ଅଛ। ମୁଁ ତାପରେ ବି ଏଇଠି ଦେଖାଗଲା କି ନାହିଁ ତମକୁ କିସ୍ ଦେଲି ବୋଲି। ସିନେମା ହେଉଛି ସେଇଆ।
ପରବର୍ତ୍ତୀ ସମୟରେ ସେ ଆପଣଙ୍କୁ କେତେ ସପୋର୍ଟ ଦେଇଛନ୍ତି ଆପଣଙ୍କ ଅଭିନୟ ପାଇଁ?
ପୁରା ପୁରା ପୁରା। ମୁଁ ଆଜି ଭୁବନେଶ୍ୱରରେ ଏ ଘର ଫର କରିବା, ଏଇ ଯେଉଁ ଆଶା, ଏସବୁ ମୋର ନଥିଲା। ମୁଁ ଗାଁକୁ ପଳେଇବା, ପୁଣି ଗାଁରେ ରହିବା, ଏଇ କଥା କଥା ହେଲା। ଆରେ ତମେ ଗୋଟେ କଳାକାରଟେ, ତମେ ଏଠି ରହିବନି, ତମେ ପାଞ୍ଚଟା ଲୋକଙ୍କର ଗୋଟେ ଦିଗ୍ଦର୍ଶକ ହବ ନାହିଁ? ଏଇ ଅଶ୍ରୁ ଭାଇ ଆମ କଲେଜରୁ ଆସିକି ଏଇଠି ଘର କଲା, ଏଇଠି ରହିଲା, ସେ ଷ୍ଟାର ହେଲା, ହେଇଛି, ଏତେ ନିଜେ ନିଜେ ଦୌଡ଼ିକି ସେ କରିପାରିଲା, ତ ଆମେ କାହିଁ ପାରିବାନି? ଏମିତି କେତେ ଜଣ ପ୍ରେରଣା ତମେ ହବ କି ନାହିଁ? ଏଇଟା ହେଉଛି ଉଦ୍ଦେଶ୍ୟ ଥିଲା ମୋ ସ୍ତ୍ରୀର। ମାନେ କେଡ଼େ ବଡ଼ ଉଦ୍ଦେଶ୍ୟଟେ, ଭଲ ଲାଗିଲା। ମୁଁ କହିଲି କ'ଣ କରାଯିବ ତାହେଲେ? ନା ସବୁ କରିବାକୁ ପଡ଼ିବ। ମୁଁ କହିଲି, ମୁଁ ତ ପାରିବିନି ଏକୁ ସବୁ। ତମକୁ କିଏ କହୁଛି ତମେ କରିବା ପାଇଁ? ତମେ ଖାଲି ହଁ ମାର, ଆମେ କରିବା କି? ତମେ ଖାଲି ହଁ ମାରିଲେ ଆମେ କରିବା। ତ ସେଥିରେ ସେ ନିଜେ ଦୌଡ଼ି ଧାପିକି ସବୁ କଥା କଲେ। ଖୁସି, ଧନ୍ୟବାଦ।
ଆପଣଙ୍କ ପିଲାମାନେ କିନ୍ତୁ କେହି ଅଭିନୟକୁ ବାଛି ନାହାନ୍ତି, ସେମାନଙ୍କ କ୍ୟାରିୟର ଅଲଗା, ସେମାନେ ଆଗକୁ ଆସିଲେନି, ଦୁଃଖ ହୁଏ କି?
ନା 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 ନା, କାହିଁକି କହୁଛି ନା, ମୋ ପୁଅର ଗୁଣ ଥିଲା, ସେ ନାଚୁଥିଲା, ସେ ବଡ଼ି ଫଡ଼ି ବନାଉଥିଲା, ସେ ହିରୋ ହବ ବୋଲି ମଝିରେ ଡେଇଁଥିଲା। ଏବଂ ତାକୁ ମଧ୍ୟ କେତେବେଳେ ମଝିରେ ସେ ଇଏ କେତେଜଣ ଆର୍ଟିଷ୍ଟ ବି ଆମର ତାକୁ ଧରିଥିଲେ, ଦୀପକ, ମୀନକେତନ, ଏମିତି କେତେ ଜଣ ଧରିକି ନେଇକି ତାକୁ ଏ ତୁ ଜିମ୍ ଯା, ଏ କର, ସେ କର, ତାକୁ ନେଇ ଷ୍ଟାଣ୍ଡ କରିବା, ତାକୁ ହିରୋ କରିବା, ନୂଆ ପିଲାକୁ ଛାଡ଼ିବା, ଏମିତିଆ ଗୋଟେ ଭାବନା ଭିତରେ କେତେ ଜଣ ଥିଲେ। କିଏ ଗୋଟେ ପ୍ରଡ୍ୟୁସର ଜଣେ ବି ଥିଲେ ତା ପଛରେ, ତାଙ୍କ ପଛରେ। ତ ଏମିତି ସେମାନେ ସବୁ ଲାଗିଥିଲେ ତାକୁ କରିବେ ବୋଲି ହିରୋ।
ହଁ ହଁ
ସିଏ କିନ୍ତୁ ଗଲା, ଦେଖିଲା, ବୁଲିଲା, ତାପରେ ଆସିକି କହିଲା, ଏ କାମ ନୁହଁ ବାବା।
ଯେମିତି ଆପଣ କହିଲେ ଯେ ଗୋଟେ ସମୟରେ ଓଡ଼ିଆ ଫିଲ୍ମ କପି ଫିଲ୍ମ ବୋଲି ଭାବିକି ଲୋକମାନେ ମୁହଁ ଫେରେଇ ନଉଥିଲେ।
ଯାଉନଥିଲେ। ସେଟା ଏବେ ହଉନି, କମିଲାଣି। ଦେବକନ୍ୟା ବୋଲି ଗୋଟେ ସିନେମାଟେ ଏବେ କରାଯାଇଛି ପୁରୀର ଗୋଟେ ସମ୍ପ୍ରଦାୟ ଉପରେ, ବେଶ ଆଦୃତ, ବଢ଼ିଆ ଲାଗିବ, ତାକୁ ବି ଦେଖି ହେବ। ସିଏ ଏବେ ରିଲିଜ୍ ହେବ। ତାପରେ ଆପଣଙ୍କର ଜଗନ୍ନାଥଙ୍କର ନବକଳେବର, ସିଏ ବି ରିଲିଜ୍ ହେବ ୟା ଭିତରେ। ବେଶ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ ସବୁ। କାଳିଆର ଇଚ୍ଛା ଯେ ପୁଣି ଫେରିବା ଓଡ଼ିଆ।
ସିନେମାକୁ ନେଇ ବା ସିନେମାରେ ଅଭିନୟକୁ ନେଇ ଆଉ କ'ଣ ଇଚ୍ଛା ଅଛି ଆପଣଙ୍କର ଆଗକୁ?
ଇଚ୍ଛା ଏଇ ଅଭିନୟ ତ କିଛି ଲିମିଟେସନ୍ ନାହିଁ ତାର, କିନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ କଥା ଭାବେ ମଣିଷ। ସେମିତିଆ ସୁଯୋଗ ମିଳିଲେ ବା ଚରିତ୍ରରେ ତିଆରି ହେଇକି ଯଦି ସାମ୍ନାକୁ ଆସିଲା, ତାକୁ ଫୁଟିବା ପାଇଁ ଇଚ୍ଛା କରେ। ତେଣୁ ପ୍ରତ୍ୟେକ ଦିନ ନୂଆ କଥା ଘଟୁ ଆମ ଜୀବନରେ, ପ୍ରତ୍ୟେକ ଦିନ ଆମେ ବସି ନ ଯାଉ, ଚାଲିଥାଉ।
ବହୁତ ବଢ଼ିଆ କଥା କହିଲେ ସାର୍ ଆଜି ଆପଣ। ଆଜି ଆମ ସହିତ ଥିଲେ ବିଶିଷ୍ଟ ଅଭିନେତା ଅଶ୍ରୁମୋଚନ ମହାନ୍ତି, ଯିଏ ତାଙ୍କ ଜୀବନର ଅନେକ ଜଣା ଅଜଣା କଥା ଆମକୁ କହୁଥିଲେ। Thank you so much sir, ଆଜି ଆମ ସହିତ ଏତେ ଲମ୍ବା ଆଲୋଚନା କଲେ, ଏତେ ଲମ୍ବା କଥା ହେଲେ।
ହଉ, ଧନ୍ୟବାଦ।